ଜବାବ ଦିଅ।
ଆମ ଦେଶ ପାଇଁ କିଛି ତାଙ୍କ କଣ୍ଟ୍ରିବ୍ୟୁସନ୍ ରହିଛି, ସେମାନଙ୍କୁ ତ ସାଲ୍ୟୁଟ୍ ମାରିବା ଉଚିତ, କାରଣ ସେଇମାନଙ୍କ ବଦୌଲତ ଆମେ ଆଜି କହୁଛୁ ସ୍ୱାଧୀନ ବୋଲି, ଏତେ ନାରା ଦେଉଛୁ, ଏତେ କଥା କହୁଛୁ। ତ ସେମାନଙ୍କ ଯେଉଁ ପ୍ରାଣବଳି ଦେଇଛନ୍ତି, ଆମ ପାଇଁ ଦେଇଛନ୍ତି, ହେଲା, ସେମାନେ କିଛି ନେଇନାହାନ୍ତି, ସେମାନେ ଜୀବନ ଦେଇଛନ୍ତି ଏଇଥିପାଇଁ। ଆଉ ସେମାନଙ୍କର ନେତାଜୀ ଜୟନ୍ତୀ ହଉ, ଯେକୌଣସି ଜୟନ୍ତୀ, ଯେ ବୀର ସୁରେନ୍ଦ୍ର ସାଏ ଜୟନ୍ତୀ, କାହିଁକି ଆମେ ବିରୋଧ କରିବା? ଆମେ କୌଣସି ଯେଉଁମାନେ ଆମ ଦେଶ ପାଇଁ କଣ୍ଟ୍ରିବ୍ୟୁସନ୍ ଦେଇଛନ୍ତି, ଯେ ଜୀବନ ବଳି ଦେଇଛନ୍ତି, ସେମାନଙ୍କ ପାଇଁ ଆମେ ବହୁତ ତାଙ୍କୁ ଆମେ ସାଲ୍ୟୁଟ୍ କରୁଛୁ ଆଉ ସେଇ ପର୍ବ ପାଳନ କରିବାକୁ ଚାହୁଁଛୁ। ଏଠି ଧାର୍ମିକ ପର୍ବ ଛାଡ଼ି ଦିଅନ୍ତୁ, ଧାର୍ମିକ ପର୍ବ ସବୁ କହୁଛୁ ଆମେ, ମଜହବ ନେଇ ଶିଖାତା ଆପସ ମେ ବେର ରଖନା ସବୁବେଳେ, କିନ୍ତୁ ମଜହବକୁ ନେଇକି ବାଡ଼ିଆ ପିଟା ପିଟି ଆଜ୍ଞା। ଆଜି ଯାଏ ଦେଶରେ ପ୍ରତି ଜାଗାରେ ଧର୍ମକୁ ନେଇକି ବାଡ଼ିଆ ପିଟା ପିଟି, କିନ୍ତୁ ପଢ଼ା ହେଉଛି କ'ଣ? ମଜହବ ନେଇ ଶିଖାତା ଆପସ ମେ ବେର ରଖନା ସବୁବେଳେ, କିନ୍ତୁ ଆପସ ମେ ବେର ରଖନା ହିଁ ସେ କହୁଛି ମଜହବ। ବାସ୍ତବରେ ଯଦି ଦେଖାଯାଏ, ଯଦି ନହେଲେ କାହିଁ କହୁଛୁ ଆମେ ମୁସଲମାନ, ଆମେ ହିନ୍ଦୁ, ଖ୍ରୀଷ୍ଟିଆନ କାହିଁ କହୁଛୁ? ଆମେ କହୁନୁ ଆମେ ଭାରତୀୟ କାହିଁ କହୁନୁ?
କିନ୍ତୁ କେନ୍ଦ୍ରାପଡ଼ାରେ କିନ୍ତୁ ନେତାଜୀ ଜୟନ୍ତୀ ଯେଉଁମାନଙ୍କୁ ବିରୋଧ ପାଳନକୁ ଯେଉଁମାନେ ବିରୋଧ କଲେ, ସେମାନଙ୍କ ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ହେଇନି। କ'ଣ ଆପଣ କହୁଛନ୍ତି ଏଥିରେ?
ନାଇଁ, ସେଇଟା ତ ଆଡମିନିଷ୍ଟ୍ରେସନ କଥା। ମୁଁ ହେଲି ସାଧାରଣ ନାଗରିକଟେ, ହେଲା, ତ ଆଡମିନିଷ୍ଟ୍ରେସନ କ'ଣ କରିବ ତାପରେ ମୁଁ କହିପାରିବି। ମୁଁ ହେଲି ସାଧାରଣ ନାଗରିକ, ମୋର ମତ ହେଉଛି ଯେକୌଣସି ରାଷ୍ଟ୍ରୀୟ ପର୍ବ, ଯେକୌଣସି ଆମର ହିରୋଜ ଅଛନ୍ତି, ଇଣ୍ଡିଆନ୍ ହିରୋଜ, ଫ୍ରିଡ଼ମ୍ ଫାଇଟର ଅଛନ୍ତି, ସେମାନଙ୍କର ଜୟନ୍ତୀ ପାଳନ ହେବା ନିହାତି ଜରୁରୀ। ଯେ ପାଳନ କରୁନି ତାର ସେଟା ନିଜସ୍ୱ ଇଏ, ବିରୋଧ କରିବା ଖରାପ।
ଆଉ ଯେଉଁମାନେ ବିରୋଧ କରୁଛନ୍ତି, ହଁ,
ବିରୋଧ କରିବା ଖରାପ ନିହାତି। ଆମେ ଏଠି କଲୁ, ଆପଣ ବିରୋଧ କରିବାର କୌଣସି ଯୁକ୍ତି ନାହିଁ, କାରଣ ଆପଣଙ୍କର ଇଚ୍ଛା, ଆପଣ ପାଳନ କରିପାରିବେ ନ କରିପାରିବେ। ଆମେ ଦେଶକୁ ଭଲ ପାଉ, ଆମେ ଆମର ପାଳନ କରିବୁ। ଆମେ ଅଛି ନୀତି ନିୟମରେ ପାଳନ କରୁଛୁ, ଅନୀତିରେ କିଛି କରୁନୁ, ଠିକ୍ ନା ନାହିଁ? ଯଦି ନୀତିରେ ପାଳନ କରୁଛୁ, ଆପଣ କିଏ ବିରୋଧ କରିବାକୁ? ଆମେ ସ୍ୱାଧୀନ ନାଗରିକ, ମତ ପୋଷଣ କରିପାରିବା। ବିରୋଧ କରିବା ସ୍ୱାଧୀନତାର କ'ଣ ହସ୍ତକ୍ଷେପ କରିବା, ଠିକ୍ ନା?
ହଁ, ଯେଉଁମାନେ ବିରୋଧ କରୁଛନ୍ତି ସେମାନଙ୍କ ପ୍ରତି ସେମାନେ କ'ଣ କହିବେ?
ସେମାନଙ୍କ ପ୍ରତି ଯାହା ନିୟମ ଅଛି ଆଡମିନିଷ୍ଟ୍ରେସନର, ସେ ଅନୁସାରେ ବିରୋଧ କରିବା ଉଚିତ।
ସେମାନଙ୍କ ପ୍ରତି ଯଦି ଆମ ଧର ଯଦି କେନ୍ଦ୍ରାପଡ଼ା ବିରୋଧ କଲେ, ସେମାନଙ୍କ ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ହେଲାନି, ବିରୋଧ କରିବେ।
ଅନ୍ୟ ଆଡ଼େ ବି ବିରୋଧ ଆଡମିନିଷ୍ଟ୍ରେସନ ଆୱାର ହେବା ଦରକାର। ଆମେ ତ ସାଧାରଣ ଲୋକ ଆଜ୍ଞା, ଆମର ସାଧାରଣ ଲୋକ, ଆମେ ଭଲ ପାଉ ଦେଶକୁ, ଯେକୌଣସି ଜାଗାରେ ରହିଲେ ଭଲ ପାଇବୁ। ସେଥିପାଇଁ କି ଯାହା ପାଇଁ ଏଭଳିଆ କାର୍ଯ୍ୟକ୍ରମ ଆମେ କରୁଛୁ। ଆପଣମାନେ ଜାଣିଛନ୍ତି, ଆମେ ସବୁବେଳେ 20 ବର୍ଷ ହେଲା କାର୍ଗିଲ ୱାର ଠାରୁ କରି ଆସୁଛୁ। ଆମେ ବସ୍ତି ବାସିନ୍ଦା।
ନା, ସେ ଯେଉଁମାନେ ବିରୋଧ କରୁଛନ୍ତି ସେମାନେ ଠିକ୍ କରିଛନ୍ତି କି ନେତା ଜୟନ୍ତୀ ବିରୋଧ କଲେ?
ଜମା ଜମା ଠିକ୍ କରିନାହାନ୍ତି, କାରଣ ନେତା ଜୟନ୍ତୀ ବିରୋଧ କରିବା ଅର୍ଥ ଆମର ହିରୋମାନଙ୍କୁ ବିରୋଧ କରିବା, ହିରୋମାନଙ୍କୁ ଅଣ୍ଡରଏଷ୍ଟିମେଟ୍ କରିବା। ଜମା ଠିକ୍ କରିନାହାନ୍ତି, ବିରୋଧ କରିବା ଅନୁଚିତ। ସମସ୍ତଙ୍କର ଅଧିକାର ଅଛି, ସବୁ ନାଗରିକର କର୍ତ୍ତବ୍ୟ ସ୍ୱାଧୀନ ହିରୋମାନେ ଯେଉଁମାନେ ଫ୍ରିଡ଼ମ୍ ଫାଇଟର୍ସ ଅଛନ୍ତି, ସେମାନଙ୍କ ପ୍ରତି କୃତଜ୍ଞ ହେବା ଉଚିତ। ତ ଆମେ କୃତଜ୍ଞ ସେମାନଙ୍କ ପାଇଁ, ସେମାନଙ୍କ ପାଇଁ ହିଁ ଆମେ ଆଜି ଠିଆ ହେଇଛୁ ଏଠି ଆପଣଙ୍କ ସାମ୍ନାରେ। ଆଜି ଆମେ ଏତେ କଥା କହିପାରୁଛୁ। सारे जहां से अच्छा हिंदुस्तान हमारा, सारे जहां से अच्छा हिंदुस्तान हमारा। ତିରଙ୍ଗା ତମେ କି ଆମେ ବଡ଼ ଭିତରେ।
भारत माता के, भारत माता के, वंदे वंदे।
भारत माता की, भारत माता की! सबसे प्यारा, सबसे प्यारा, सारे जहां से अच्छा, सारे जहां से अच्छा।
ଓଡ଼ିଶା ମାଟିରେ ବରପୁତ୍ରଙ୍କ ଅପମାନ ଚଳି ଚଳିବ, ଚଳି ଚଳିବ, ଜବାବ ଦବ। ଚଳି ଚଳିବ, ଓଡ଼ିଶାବାସୀ ତାର ଜବାବ ଦେବେ। ଚଳି ଚଳିବ, ଓଡ଼ିଶାବାସୀ ତାର ଜବାବ ଦେବେ। ଓଡ଼ିଶା ମାଟିରେ ବରପୁତ୍ରଙ୍କ ଅପମାନ ଚଳିବ ନାହିଁ। ଓଡ଼ିଶା ମାଟିରେ ବରପୁତ୍ରଙ୍କ ଅପମାନ ଚଳିବ ନାହିଁ। ଚଳି ଚଳିବ, ଓଡ଼ିଶାବାସୀ ଜବାବ ଦେବେ। ଜଗନ୍ନାଥଙ୍କ ମାଟିରେ ବରପୁତ୍ରଙ୍କ ଅପମାନ ଚଳିବ ନାହିଁ। ଚଳି ଚଳିବ, ଓଡ଼ିଶାବାସୀ ଜବାବ ଦେବେ। ବୋଲ ଭାରତ ମାତା କେ।
ଭାରତ ମାତା କେ। ବୀର ସୁରେନ୍ଦ୍ର ସାଏଙ୍କ ଅପମାନ ଚଳିବ ନାହିଁ। ବୀର ସୁରେନ୍ଦ୍ର ସାଏଙ୍କ ଅପମାନ ଚଳିବ ନାହିଁ। କେନ୍ଦ୍ରାପଡ଼ା ଘଟଣା ହାୟ ହାୟ, କେନ୍ଦ୍ରାପଡ଼ା ଘଟଣା ହାୟ ହାୟ। ବୋଲ ଭାରତ ମାତା କେ, ବୋଲ ଭାରତ ମାତା କେ।
ବନ୍ଦେ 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 ବନ୍ଦେ।
ଓଡ଼ିଶା ମାଟିରେ ନେତାଜୀଙ୍କ ଅପମାନ ଚଳିବ ନାହିଁ। ଓଡ଼ିଶା ମାଟିରେ ନେତାଜୀଙ୍କ ଅପମାନ ଚଳିବ ନାହିଁ। ଓଡ଼ିଶା ମାଟିରେ ସୁରେନ୍ଦ୍ର ସାଏଙ୍କ ଅପମାନ ଚଳିବ ନାହିଁ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ନେତାଜୀଙ୍କ ଅପମାନ ଚଳିବ ନାହିଁ। ରାଷ୍ଟ୍ରପୁରୁଷଙ୍କ ଅପମାନ ଚଳିବ ନାହିଁ। ବୀର ସୁରେନ୍ଦ୍ର ସାଏଙ୍କ ଅପମାନ ଚଳିବ ନାହିଁ। ଓଡ଼ିଶାବାସୀ ତାର ଜବାବ ଦେବେ। ରାସ୍ତାଘାଟରେ ନିଆଁ ଜଳିବ, ଓଡ଼ିଶାବାସୀ ତାର ଜବାବ ଦେବେ। ରାସ୍ତାଘାଟରେ ନିଆଁ ଜଳିବ, ନେତାଜୀଙ୍କ ଅପମାନ ଚଳିବ ନାହିଁ। ବୋଲେ ବୋଲେ ଭାରତ ମାତା କି, ଭାରତ ମାତା କି। ନେତାଜୀଙ୍କ ଅପମାନ ଚଳିବ ନାହିଁ। ନେତାଜୀଙ୍କ ଅପମାନ ଚଳିବ ନାହିଁ। ବୀର ସୁରେନ୍ଦ୍ର ସାଏଙ୍କ ଅପମାନ ଚଳିବ ନାହିଁ। हिंदुस्तान में रहना होगा, हिंदुस्तान में रहना होगा, अरे उड़ीसा में रहना होगा, अरे केंद्रापड़ा में रहना होगा, अरे केंद्रापड़ा में रहना होगा। भारत माता की, भारत माता की। मातरम भाई मातरम, मातरम भाई मातरम, मातरम भाई मातरम, मातरम भाई मातरम, मातरम भाई मातरम। भारत माता की, भारत माता की। हिंदुस्तान में रहना होगा, हिंदुस्तान में रहना होगा, केंद्रापड़ा में रहना होगा, केंद्रापड़ा में रहना होगा। ନେତାଜୀଙ୍କ ଅପମାନ ଚଳିବ ନାହିଁ। କେନ୍ଦ୍ରାପଡ଼ାରେ ନେତାଜୀଙ୍କ ଅପମାନ ଚଳିବ ନାହିଁ। କେନ୍ଦ୍ରାପଡ଼ାରେ ବୀର ସୁରେନ୍ଦ୍ର ସାଏଙ୍କ ଅପମାନ ଚଳିବ ନାହିଁ। ନେତାଜୀଙ୍କ ଅପମାନ ଚଳିବ ନାହିଁ। ନେତାଜୀଙ୍କ ଅପମାନ ଚଳିବ ନାହିଁ। ସୁରେନ୍ଦ୍ର ସାଏଙ୍କ ଅପମାନ ଚଳିବ ନାହିଁ। ସୁରେନ୍ଦ୍ର ସାଏଙ୍କ ଅପମାନ ଚଳିବ ନାହିଁ। ରାଷ୍ଟ୍ରପ୍ରେମୀ ଏକ ହୁଅ, ଦେଶଦ୍ରୋହୀଙ୍କୁ ଜବାବ ଦିଅ। ରାଷ୍ଟ୍ରପ୍ରେମୀ ଏକ ହୁଅ, ଦେଶଦ୍ରୋହୀଙ୍କୁ ଜବାବ ଦିଅ।
ଅନୁରୋଧ କରିବି ସାମ୍ନାକୁ ଆସିବେ। ସମ୍ପାଦକ ଶ୍ରୀଯୁକ୍ତ କାମାକ୍ଷା ପ୍ରସାଦ ପ୍ରଧାନ ଭାଇଙ୍କୁ ଅନୁରୋଧ କରିବି ସେ ସାମ୍ନାକୁ ଆସିବେ। ଏ ଦୁଇ ଜଣଙ୍କର ମନ୍ତବ୍ୟ ପରେ ଆମେ ପୁଣି ଅନ୍ୟମାନଙ୍କୁ କହିବା, ଉମା ଭାଇ ଅଛନ୍ତି, ଅମି ଭାଇ ଅଛନ୍ତି, ସେମାନେ କହିବେ। ଏବଂ ରାଜକୃଷ୍ଣ ଭାଇଙ୍କୁ ଅନୁରୋଧ କରିବି ସେ ତାଙ୍କର ମନ୍ତବ୍ୟ ରଖିବେ।
ରାଷ୍ଟ୍ରୀୟ ସୁରକ୍ଷା ସମିତି ଭୁବନେଶ୍ୱର ଦ୍ୱାରା ଆଜି ଯେଉଁ ଏହି ପ୍ରତିବାଦ ସଭାର ଆମେ ଆୟୋଜନ କରିଛୁ, ସେଠି ସମସ୍ତ ସଜ୍ଜନ ମଣ୍ଡଳୀଙ୍କୁ ସ୍ୱାଗତ। ଆମର ଏକମାତ୍ର ଉଦ୍ଦେଶ୍ୟ, ଯେଉଁ 23 ତାରିଖରେ ଆମେ ଏକ ମହତ୍ୱପୂର୍ଣ୍ଣ କାର୍ଯ୍ୟ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କାର୍ଯ୍ୟକର୍ତ୍ତାମାନଙ୍କ ଦ୍ୱାରା କରାଯାଇଥିଲା, ସେଠି ରାଷ୍ଟ୍ରୀୟ ବିଚାରଧାରାର ପ୍ରଚାର ପ୍ରସାର ସମୟରେ ଯେଉଁ ଅପ୍ରୀତିକର ପରିସ୍ଥିତି ହେଲା, ତାର ବିରୁଦ୍ଧରେ ଆମେ ଏଠି ଭୁବନେଶ୍ୱରରେ ପ୍ରତ୍ୟେକ ସଜ୍ଜନ ମଣ୍ଡଳୀ ଏହାକୁ ବିରୋଧ କରିବା ପାଇଁ ଆଜି ଆମେ ଏକତ୍ରିତ ହେଇଛୁ। ଏହା କୌଣସି ଗୋଷ୍ଠୀ ମଧ୍ୟରେ ବିବାଦ ନୁହେଁ, ଏହା ଦୁଇଟି ତତ୍ତ୍ୱ ମଧ୍ୟରେ ଆନ୍ଦୋଳନ, ଏକ ରାଷ୍ଟ୍ରୀୟ ବିଚାରଧାରା, ଏକ ରାଷ୍ଟ୍ରୀୟ ତତ୍ତ୍ୱ। ସେଠି କାର୍ଯ୍ୟକ୍ରମ କଣ ଥିଲା ନା, ଏ ଦେଶର, ଏ ଓଡ଼ିଶାର ବରପୁତ୍ର ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମ ଜୟନ୍ତୀ ପାଳନ କରିବାର, ଯୋଉଠି ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ବୀର ସୁରେନ୍ଦ୍ର ସାଏଙ୍କ ପରି ଉପାସ୍ୟ ନମସ୍ୟ ଯୋଉ ବ୍ୟକ୍ତିତ୍ୱର ଉପହାସ କରିବାର ଯୋଉ ଚକ୍ରାନ୍ତର ପ୍ରତିଫଳନ ହେଇଥିଲା 23 ତାରିଖରେ, ଯୋଉ କିଛି ଅରାଷ୍ଟ୍ରୀୟ ତତ୍ତ୍ୱ ଆସି ଏଇ ଦୁଇ ମହାପୁରୁଷଙ୍କର ଜନ୍ମ ଜୟନ୍ତୀରେ ବିରୋଧ କରିବା ପାଇଁ, ସେ କେବଳ ଏହା ଏକ ବିରୋଧ ନଥିଲା, ସେମାନଙ୍କ ପରି ବରପୁତ୍ର ମାନଙ୍କର ବ୍ୟକ୍ତିତ୍ୱର ଅପମାନ ଥିଲା। ତାହାର ପ୍ରତିବାଦରେ ଆଜି ଭୁବନେଶ୍ୱର ଜନସାଧାରଣ ଏଠାରେ ଆଜି ଆମେ ଏକତ୍ରିତ ହେଇଛୁ। ଏହାର ଏକମାତ୍ର କାରଣ, ଯେ ଆମକୁ ଦେଶର ଯେତେବେଳେ ସଜ୍ଜନ ଶକ୍ତି ଯଦି ଜାଗରିତ ନ ହେବେ, ତାହେଲେ ସମୟ ସମୟରେ ଏହିପରି ଅରାଷ୍ଟ୍ରୀୟ ତତ୍ତ୍ୱ ଏକାଠି ହେଇ ସମାଜର ଯୋଉମାନେ ତ୍ୟାଗୀ ବରପୁତ୍ର, ସେମାନଙ୍କର ବ୍ୟକ୍ତିତ୍ୱର ଅପମାନ କରିବା ପାଇଁ ପଶ୍ଚାତପଦ ହେବେ ନାହିଁ। ଏବଂ ଏଥିରେ ବଡ ଦୁଃଖର ବିଷୟ ଯେ ଏଠାରେ ପ୍ରଶାସନର ସମସ୍ତ ଅଧିକାରୀ ଉପସ୍ଥିତ ଥିବା ସତ୍ତ୍ୱେ କିଛି ଅରାଷ୍ଟ୍ରୀୟ ତତ୍ତ୍ୱର ଯୁବକମାନେ, ଯୋଉମାନେ କେନ୍ଦ୍ରାପଡ଼ାର ନିଜକୁ ଶକ୍ତିଶାଳୀ ବୋଲି ମନେ କରୁଛନ୍ତି, ସେମାନେ ଏ ଦେଶର ରାଷ୍ଟ୍ରୀୟ ତତ୍ତ୍ୱ ନୁହନ୍ତି, ଏ ଦେଶର ଅନୁପ୍ରବେଶକାରୀ। ଧୀରେ ଧୀରେ ଦେଖନ୍ତୁ ବନ୍ଧୁଗଣ, ଯେଉଁଠାରେ ଅନୁପ୍ରବେଶକାରୀ ମାନଙ୍କର ସଂଖ୍ୟା ବୃଦ୍ଧି ପାଉଛି, ସେଠାରେ ରାଷ୍ଟ୍ରୀୟ ତତ୍ତ୍ୱ ବିଚାରଧାରା ବଢି ବଢି ଯାଉଛି। ସେଠି ଯୋଉଠି ଦେଶର ଯୋଉମାନେ ଦେଶର ସର୍ବାଙ୍ଗୀନ ବିକାଶ ପାଇଁ, ଦେଶର ସ୍ୱାଧୀନତା ସଂଗ୍ରାମ ପାଇଁ ବଳିଦାନ ଦେଇଥିଲେ, ନିଜ ଆତ୍ମବଳିଦାନ ଦେଇଥିଲେ, ବଣ ଜଙ୍ଗଲରେ କଷ୍ଟ କରି ନିଜର ଜୀବନ ଅତିବାହିତ କରିଥିଲେ, ସେଇମାନଙ୍କର ଜନ୍ମ ଜୟନ୍ତୀ ପାଳନ କରିବାରେ ବିରୋଧ କରିବାର ଯୋଉ ସାହସ ଦୁଃସାହସ ପ୍ରଦାନ କରିଛନ୍ତି ବା ପ୍ରକଟ କରିଛନ୍ତି ଯୋଉ ଦୁଃସାହସ, ସେଥିପାଇଁ ସେମାନଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରିବା ଦରକାର। ଯୋଉମାନେ ଏ ଦେଶର ବରପୁତ୍ର ମାନଙ୍କୁ ସମ୍ମାନ ଦେଇ ଶିଖିନାହାନ୍ତି, ଏ ସମାଜରେ ସେମାନଙ୍କର ରହିବାର ଅଧିକାର ନାହିଁ। ସେ ଯେ କେହି ତତ୍ତ୍ୱ ହଉ, ଯଦି ଏ ଦେଶର ବରପୁତ୍ରକୁ ଅପମାନ କରିବାର ସାହସ ରଖିବେ, ତାହେଲେ ଆମେ ମଧ୍ୟ ଶକ୍ତି ରଖିଛୁ, ସେମାନଙ୍କ ଦୃଢ ବିରୋଧ କରିବୁ। ବୋଲୋ ଭାଇ, ଭାରତ ମାତା କି, ଭାରତ ମାତା କି। ଭାରତ ବର୍ଷରେ ରହିବ ଯିଏ, ଭାରତ ବର୍ଷରେ ରହିବ ଯିଏ। ତେଣୁ ଆମେ ସମସ୍ତେ ଆଜି ଗଭର୍ଣ୍ଣର ମହୋଦୟଙ୍କୁ ମଧ୍ୟ ଏହାର ସ୍ମାରକ ପତ୍ର ଦବୁ। ଓଡ଼ିଶା ଭଳିଆ ମାଟିରେ ଓଡ଼ିଶାର ବରପୁତ୍ର ମାନଙ୍କର ଜନ୍ମ ଜୟନ୍ତୀ ଯଦି ପାଳନ କରିବାରେ ବିରୋଧ ଦେଖାଦିଏ, ତାହେଲେ ଜନ୍ମ ଜୟନ୍ତୀ ଏଠି କାହାର ପାଳନ କରାଯିବ? ତେଣୁ ବର୍ତ୍ତମାନ ଦେଶରେ ସମୟ ଆସିଛି ସଜ୍ଜନ ଶକ୍ତି ଜାଗରଣିତ ହୋଇ ଦୁର୍ଜନ ମାନଙ୍କୁ ସଂହାର କରିବା ପାଇଁ, ସେମାନଙ୍କୁ ଏ ଦେଶରୁ ବିତାଡ଼ିତ କରିବା ପାଇଁ। ଯେଉଁମାନେ ଏ ଦେଶର ଅନୁପ୍ରବେଶକାରୀ, ଏ ଦେଶର ରାଷ୍ଟ୍ରୀୟ ତତ୍ତ୍ୱକୁ ସ୍ୱୀକାର କରନ୍ତି ନାହିଁ, ସେମାନଙ୍କୁ ଦୃଢ ବିରୋଧ କରିବାର ସମୟ ଆସିଛି। ବୋଲ ଆଉଥରେ ଭାଇ, ଭାରତ ମାତା କି। ମୁଁ ଏତିକି କହି ମୋ ବାଣୀକୁ ବିରାମ ଦଉଛି। ଭାରତ।
ଏଇ ଯୋଉ ପ୍ରତିବାଦ ସଭା ହେଉଛି, ଏହା ଆମ ସମସ୍ତଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଏକ ଲଜ୍ଜାରୁ ମୁକ୍ତି ପାଇବା ପାଇଁ ଆମେ ଏକ ଉଦ୍ୟମ କରୁଛୁ। ଭାରତବର୍ଷରେ ମହାପୁରୁଷ ମାନଙ୍କର ଜୟନ୍ତୀ ପାଳନ ହେଇପାରିବ ନାହିଁ ଏବଂ ଏକଥାକୁ କିଏ ବିରୋଧ କରିଛି? ଏ ଦେଶରେ ଆସି ଅନୁପ୍ରବେଶକାରୀ ରହିଥିବା ହଜାର ହଜାର ସଂଖ୍ୟାରେ ବାଂଲାଦେଶୀ ମୁସଲମାନ ଏବଂ ପ୍ରଶାସନର ଏବଂ ରାଜନୈତିକ ଆଶ୍ରୟ ଦ୍ୱାରା ପରିପାଳିତ କିଛି ମାଫିଆ ଗୁଣ୍ଡା ଶ୍ରେଣୀର ଲୋକ ଏବଂ ବାଂଲାଦେଶୀ ମୁସଲମାନ, ଏମାନେ ଏ ଦେଶରେ ଯାହା ଚାହିଁବେ ତାହା କରିବେ, ଏହି ପ୍ରକାର ଅବସ୍ଥା ଆସିଯାଇଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଅଭୂତପୂର୍ବ ସଫଳତା କାଲିର ବନ୍ଦ ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ପାଳନ କଲେ, ସମ୍ପୂର୍ଣ୍ଣ କେନ୍ଦ୍ରାପଡ଼ା ଜିଲ୍ଲା ବନ୍ଦ ହେଲା। କେବଳ ଏଇ ବନ୍ଦରେ ଆମେ ସନ୍ତୁଷ୍ଟ ହେବା ନାହିଁ। ଏ ପ୍ରକାର ଯୋଉ ଅରାଷ୍ଟ୍ରୀୟ ଶକ୍ତିମାନେ ଏ ଦେଶରେ ମୁଣ୍ଡ ଟେକିଛନ୍ତି, ତାଙ୍କ ପଛରେ ଯେଉଁମାନେ ପ୍ରଶାସନିକ ଅଧିକାରୀମାନେ ତାଙ୍କୁ ନୀରବରେ ସମର୍ଥନ କରୁଛନ୍ତି ବା ବାଧ୍ୟବାଧକତାର ସମର୍ଥନ କରୁଛନ୍ତି, ତାକୁ ଉଜାଗର କରିବା ପାଇଁ ଆଜିର ଏହି ସଭାର ଆୟୋଜନ ହେଇଛି। ଆମେ ଚାହୁଁ ଯେ ଏଇ ଯୋଉ ଉଦଣ୍ଡ ଲୋକମାନେ ଏ ଦେଶରେ ପଶିକିରି ଉତ୍ପାତ କରୁଛନ୍ତି, ସେମାନଙ୍କୁ ତୁରନ୍ତ ଚିହ୍ନଟ କରାଯାଇ ଏ ଦେଶରୁ ବହିଷ୍କାର କରାଯାଉ। ଯେ ପ୍ରକାର ଆସାମରେ ଯେତେବେଳେ ସେମାନଙ୍କର ସଂଖ୍ୟା ବଢିଲା, ସେମାନେ ସ୍ଥାନୀୟ ଲୋକମାନଙ୍କର ଘର ଦ୍ୱାର ଜାଳି ଯାଇ ତାଙ୍କୁ ଅତ୍ୟାଚାର କରି ଗାଁରୁ ତଡ଼ିଦେଲେ। ବର୍ତ୍ତମାନ ସେଇ ପ୍ରକାର ଅବସ୍ଥା କେନ୍ଦ୍ରାପଡ଼ା ସହରରେ ଚାଲିଛି। ପରଦିନ ଯେତେବେଳେ ଘଟଣା ହେଲା, ତା ପରେ ପରେ ରାତିରେ ଶହ ଶହ ଯୁବକ ଆସି ହିନ୍ଦୁ ବସ୍ତିରେ ଯୋଉଠି କମ ସଂଖ୍ୟାରେ ହିନ୍ଦୁ ଅଛନ୍ତି, ସେଠାରେ ଖଣ୍ଡା ତଲୱାର ଧରିକିରି ଆସିକିରି ଆଉ ସ୍ଲୋଗାନ ଦେଇ ବୁଲେଇଲେ, ଡରେଇ ଧମକେଇଲେ। ହିନ୍ଦୁମାନଙ୍କୁ ତଡ଼ିବା ପାଇଁ ସେ ଅଞ୍ଚଳରୁ ଭୟଭୀତ କରିବା ପାଇଁ ଚେଷ୍ଟା କଲେ। ଗତ ଦିନରେ ଭଦ୍ରକରେ, ତାପରେ ବାଲେଶ୍ୱରରେ ଏଇ ପ୍ରକାର ବିଭିନ୍ନ ସ୍ଥାନରେ ଯୋଉ ଦଙ୍ଗା ହେଇ ଚାଲିଛି, ତା ପଛରେ ତାଙ୍କ ସହିତ ଆସି ରହୁଥିବା ହଜାର ସଂଖ୍ୟାରେ ବଙ୍ଗଳାଦେଶୀ ଅନୁପ୍ରବେଶକାରୀ ଏବଂ ତାଙ୍କର ଭୋଟ ଲାଳସାରେ ଥିବା କରିବା କଥା ଏଠି ଅସମ୍ଭବ ହୋଇପଡିଛି। ତେଣୁ ଆଉ ଏ ସମୟ ଆସିଛି, ଆମେ ସମସ୍ତେ ସଂଗଠିତ ହେବା, ଲୋକମାନଙ୍କୁ ସଚେତନ କରିବା, ଘରେ ଘରେ ଏଇ ବିଚାରକୁ ପ୍ରଚାର କରିବା ଯେ ଆମମାନେ ଦେଶ ଆସି କୋଉଠି ପହଞ୍ଚିଲେଣି।
ବର୍ତ୍ତମାନ ଆମେ ଆସାମ କଥା କହୁଥିଲେ, ଜାମ୍ମୁ କାଶ୍ମୀର କଥା କହୁଥିଲେ, ଉତ୍ତରପ୍ରଦେଶର ଆଜମଗଡ଼ କଥା କହୁଥିଲେ। ବର୍ତ୍ତମାନ ଆମର ଓଡ଼ିଶାରେ ଯୋଉଠିକି ଆଉ 98% ହିନ୍ଦୁ ଅଛନ୍ତି, ସେଇ ସ୍ଥାନରେ ବର୍ତ୍ତମାନ ହିନ୍ଦୁମାନେ, ଏ ଭାରତର ଲୋକମାନେ, ଏ ଭାରତର ଯୋଉ ଆଦରଣୀୟ ନେତାଜୀ ଏବଂ ସୁରେନ୍ଦ୍ର ସାଏଙ୍କର ଜୟନ୍ତୀ ପାଳନ କରିବା କଷ୍ଟକର ହୋଇପଡ଼ିଛି। ତେଣୁ ସାଧୁ ସାବଧାନ, ସମୟ ଆସିଛି, ଆମମାନେ ଏକତ୍ରିତ ହେବା ଆଉ ଘରେ ଘରେ ବାଣୀ ପ୍ରଚାର କରିବା ଯେ ଓଡ଼ିଶାରେ ଆଉ ମଧ୍ୟ ଜାତୀୟ ଯୋଉ ନାଗରିକତା ପଞ୍ଜୀକରଣ କରାଯାଉ ଏବଂ ଯେଉଁମାନେ ବାଂଲାଦେଶୀ ଅନୁପ୍ରବେଶକାରୀ ଏଠି ବହୁ ସଂଖ୍ୟାରେ ଅଛନ୍ତି ସେମାନଙ୍କୁ ତଡ଼ାଯାଉ। ଆଜି ଭୁବନେଶ୍ୱର ସହରରେ ବାଂଲାଦେଶୀ ମାନଙ୍କର କବ୍ଜାରେ ବ୍ୟବସାୟ ବର୍ତ୍ତମାନ ଆସିଛି। ଯେତେ ବିଲ୍ଡିଂ ତିଆରି ହେଉଛି ସବୁ ବାଂଲାଦେଶୀ ଶ୍ରମିକମାନେ କାମ କରୁଛନ୍ତି, ଆମର ଶ୍ରମିକମାନେ କାମ ପାଉନାହାନ୍ତି। ଆଜି ଯେ ପୁରା ମାର୍କେଟ ବିଲ୍ଡିଂରେ ଅଧା ଦୋକାନ ସେମାନେ ନେଇଗଲେଣି ବାଂଲାଦେଶୀ ମାନେ, ମୁସଲମାନ ନୁହନ୍ତି ସେମାନେ, ବାଂଲାଦେଶୀ ଅନୁପ୍ରବେଶକାରୀ, ସେମାନେ ଦଖଲ କରି ଯାଇଛନ୍ତି। ଏବଂ ସାଇଡରେ ବହୁତ ଫୁଟପାଥରେ ଛତା, ମଶାରୀ, ବେଡସିଟ୍ ସବୁ ଦୋକାନ। ଏବେ ଆମର ଯୋଉ କିଛି ବିହାରୀ ଭାଇମାନେ, ହିନ୍ଦୁ ଭାଇମାନେ ସେଠି ଦୋକାନ କରିଥିଲେ, ତାଙ୍କୁ ବାଡେଇକିରି ଲହୁଲୁହାଣ କରିଦେଲେ। କୌଣସି କଥାରୁ ପ୍ରଶାସନ କିଛି ବୁଝିବାର ନାହିଁ, ଭୋଟ ଲାଳସା ନେତାମାନେ କିଛି ବୁଝିପାରୁନାହାନ୍ତି। ତେଣୁ ଆମମାନେ ଏକତ୍ରିତ ହେବା, ଆଜି ସଂକଳ୍ପ ନେବା ଯେ ଏଇ ଯୋଉ ବାଂଲାଦେଶୀ ମାନଙ୍କର ଚିହ୍ନଟ କରାଯାଉ, ବାହାର କରାଯାଉ, ରାଷ୍ଟ୍ରୀୟ ଆଉ ନାଗରିକତା ପଞ୍ଜୀକରଣ କରାଯାଉ ଏବଂ ଆମର ଯେଉଁମାନେ ଆମେ ସେଇ ଯୋଉ ବାଂଲାଦେଶୀ ମାନେ ବୁଲୁଛନ୍ତି ତାଙ୍କଠାରୁ ଜିନିଷ ଆମେ କିଣିବା ନାହିଁ, ତାଙ୍କୁ ବୟକଟ କରିବା। ଏ ପ୍ରକାର ସଂକଳ୍ପ ଆଜିଠାରୁ ଘର ଘରେ ପ୍ରଚାର କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ବନ୍ଦେ ମାତରମ୍, ଭାରତ।
20% ମୁସଲମାନ ହୋଇଗଲେ ଏ ଜାଗାରେ ଦେଖନ୍ତୁ, ଭଦ୍ରକ ପରେ ବର୍ତ୍ତମାନ କେନ୍ଦ୍ରାପଡ଼ାରେ ବି ଆରମ୍ଭ ହେଲାଣି। ଆଜି ଆମର ସମୟ ଆସିଯାଇଛି, ସମସ୍ତେ ଏକାଠି ହବା। ଯୋଉଠି ହିନ୍ଦୁ ଭାଇ ଅଛି ସମସ୍ତେ ଏକାଠି ହବା। ଏକତ୍ରିତ ନହେଲେ କିଛି କରିପାରିବା ନାହିଁ। ଏଠାରେ ଆମେ କେନ୍ଦ୍ରାପଡ଼ାରେ ବାଂଲାଦେଶ ଅନୁପ୍ରବେଶକାରୀ ଏବଂ ରୋହିଙ୍ଗ୍ୟା ମୁସଲମାନ ମାନଙ୍କର ଏକ ଆଡ୍ଡାସ୍ଥଳୀ ଚାଲିଛି। ସେଠାରେ ଆପଣ ଜାଣିଥିବେ ଏକ ଗାଁ ତିଆରି ହେଇଥିଲା, ସେ ଗାଁର ନାଁ ହେଇଥିଲା ପାକିସ୍ତାନ ଗାଁ। ଆପଣମାନେ ଜାଣିଥିବେ କି ନ ଜାଣିଥିବେ କଥା ମୁଁ ଜାଣିନି। ମୁଁ ସେ ଜାଗାରେ ଯେତେବେଳେ ପହଞ୍ଚିଲି, କିଛି ସମୟ ପରେ ସେଠି ଯେତେବେଳେ ବିରୋଧ କଲେ ଆମର ସେଟା ଲୋକାଲ ଭାଇମାନେ, ସେ ଗାଁର ନାଁ ସେଠୁ ପାକିସ୍ତାନ ନାଁ ଚେଞ୍ଜ କରିକି ଆଉ ଗୋଟେ ମୁସଲିମ ନାଁ ଦେଲେ, କିନ୍ତୁ ଅନ୍ୟ କିଛି ନାଁ ଦେଲେ ନାହିଁ। ଏଇଟା ଆମର ଚିନ୍ତାର ବିଷୟ। ଏବେ ଯଦି ଆମେ ଚିନ୍ତା ନ କରିବା, ଆଗକୁ ପୁଣି ଆମ ହାତରୁ ସବୁ ଜିନିଷ ଖସି ପଡିବ। ଗୋଟେ ପରେ ଗୋଟେ ଦେଖନ୍ତୁ, କାଶ୍ମୀରରେ ହିନ୍ଦୁ ପଣ୍ଡିତ ମାନଙ୍କର କଣ ଅବସ୍ଥା ହେଲା। ଏଠାରେ ଆମେ ଆଉ କୌଣସି କାଶ୍ମୀର କରିବାକୁ ଦବା ନାହିଁ। ଆଜି ଏଠାରେ ଆମେ ଶପଥ ନବା, କେନ୍ଦ୍ରାପଡ଼ାର ପରିସ୍ଥିତି ଯାହା ହେଲା ସାରା ରାଜ୍ୟରେ ଜଣେଇବ। ଯଦି ସେମାନେ ଆଜି ଉଚିତ ଜବାବ ଆମେ ଏଠୁ ମାଗିବା ତାଙ୍କୁ ଏବଂ ସେମାନେ ଆମକୁ ଭୁଲ ମାଗିବେ ଏବଂ ଏଠାରେ ଓଡ଼ିଶାରେ ଆମେ ଚାହୁଁଛୁ ଏନଆରସି ର ପ୍ରତିରୂପଣ ହଉ ଏଠାରେ, ନହେଲେ ଯଦି ସାରା ରାଜ୍ୟରେ ଆମେ ବିକ୍ଷୋଭ କରିବା। ଆଜି ଏଇଟାର କେବଳ ଏଟା ଆରମ୍ଭ ମାତ୍ର। ଆଜି ରାଜ୍ୟପାଳଙ୍କୁ ଆମେ ଗୋଟେ ମେମୋରାଣ୍ଡମ ଦବା, ଏତିକିରେ ଆମର ଏଠି କାର୍ଯ୍ୟକ୍ରମ ସରିନାହିଁ। ଯଦି ଆଗକୁ କିଛି କାର୍ଯ୍ୟକ୍ରମ ନ ବଢିଲା ଏବଂ ଏହାର ଯଦି ଉଚିତ ଆମକୁ ଜବାବ ନ ମିଳିଲା, ତାହେଲେ ସାରା ରାଜ୍ୟରେ ଆନ୍ଦୋଳନକୁ ଆମେ ବହୁତ ବହୁତ ଆଗକୁ ଆଗକୁ ବଢେଇ ନେବା। ଏ ଭାବନ୍ତୁ ନାହିଁ ଯେ ଲୋକ ଯେ ଆମେ କେବଳ ହିନ୍ଦୁ, ଆମେ କେବଳ ସୁପ୍ତ ଅବସ୍ଥାରେ ରହିବୁ। ଆମର ସୁପ୍ତଟାକୁ କେହି ଦେଖନ୍ତୁ ନାହିଁ। ଆଗକୁ ଆମେ ଯଦି ରାଗିବୁ କିଛି ନା କିଛି ହୋଇପାରେ। ତେଣୁକରି ଆପଣମାନଙ୍କୁ ଭାଇମାନଙ୍କୁ ଗୋଟେ ଅନୁରୋଧ କରିବି, ଭାଇ ଯାହା କହିଲେ, ଏଟା ଯେକୌଣସି ଅନୁପ୍ରବେଶକାରୀ ମୁସଲିମ ମାନେ ଦୋକାନ କରୁଛନ୍ତି, ତାଙ୍କଠୁ ଆମେ ଆଜି ଶପଥ ନେବା, ତାଙ୍କର ସମସ୍ତେ ଆମେ ବୟକଟ କରିବା। ଠିକ ଅଛି, ଭାରତ ମାତା କି।
ବନ୍ଧୁଗଣ, ଆଜି କାଶ୍ମୀରରେ ଯୋଉ ପରିସ୍ଥିତି ତିଆରି ହେଇଛି, ଆଜି କେନ୍ଦ୍ରାପଡ଼ା ମାଟିରେ ସେଇ ପରିସ୍ଥିତି ତିଆରି ହେଇଗଲାଣି। ଏହାର କାରଣ ହଉଛି ହିନ୍ଦୁ ସଂଖ୍ୟାଲଘୁ ସେଠି, ଆଉ ଯେତେ ବି ହିନ୍ଦୁ ଅଛନ୍ତି ସଂଗଠିତ ନାହାନ୍ତି। ଇତିହାସର ଯୋଉ ଆମର ଅଦାଲତ ଅଛି, ଇତିହାସ ସାକ୍ଷୀ ଅଛି, ଶକ୍ତି ମୂଳ। ତେଣୁ ଶକ୍ତି ଆଗରେ କୌଣସି କାମ ଆମେ ଟିକିବ ନାହିଁ। ଶକ୍ତିରେ ଭକ୍ତି। ତେଣୁ ଆଜି ୱାର୍ଲଡ କମ୍ସ ଇଣ୍ଡିଆ ଇସଲାମ, ସେମାନେ ଯୋଉ କଣ୍ଟ୍ରି ରହନ୍ତି, ଯୋଉ ଦେଶରେ ରହନ୍ତି, ତାର ନ୍ୟାସନାଲିଟି, ତାର ମାନେ ସାର୍ବଭୌମତ୍ୱ ମାନନ୍ତି ନାହିଁ, ତାର ପ୍ରଶାସନକୁ ମାନନ୍ତି ନାହିଁ। କିନ୍ତୁ ସରକାର ରାଜନୀତି ମଧ୍ୟରେ ଭାରତବାସୀକୁ ଭାଗ କରି ଆଉ ତୁଷ୍ଟିକରଣ କରି ଆଜି କେନ୍ଦ୍ରାପଡ଼ା ଭଳିଆ ସମସ୍ୟା ଛିଡ଼ା ହେଲା।
ରାଷ୍ଟ୍ରପ୍ରେମୀ ଯୁବକ ଏବଂ ଭାଇ ଏବଂ ଭଉଣୀମାନେ, ବନ୍ଧୁଗଣ, ବଡ଼ ଦୁର୍ଭାଗ୍ୟର ବିଷୟ ଯେ ଓଡ଼ିଶା ମାଟିରେ ଓଡ଼ିଶାର ବରପୁତ୍ର ମାନଙ୍କର ଯେତେବେଳେ ଜୟନ୍ତୀ, ଜନ୍ମ ଜୟନ୍ତୀ ପାଳନ ହେଉଛି, ସେତେବେଳେ ବିରୋଧ ହେଉଛି।
ଏବଂ ତାକୁ ପୋଲିସ ଏବଂ ପ୍ରଶାସନ ସହାୟ କରୁଛନ୍ତି। ଇଏ ବଡ଼ ଦୁର୍ଭାଗ୍ୟର ବିଷୟ ଅଛି ଯେ ଶାନ୍ତିପ୍ରିୟ ଓଡ଼ିଶା ରାଜ୍ୟରେ ଆଜି ଯେଉଁଭଳି ଭାବେ ଭାରତ ବର୍ଷର କାଶ୍ମୀରଠୁ କନ୍ୟାକୁମାରୀ ପୂଜିତ ହେଉଥିବା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ଓଡ଼ିଶାର ପୁରପଲ୍ଲୀରେ ପୂଜିତ ହେଉଥିବା ବୀର ସୁରେନ୍ଦ୍ର ସାଏଙ୍କ ଭଳି ମହାପୁରୁଷଙ୍କ ଜନ୍ମ ଜୟନ୍ତୀ ପାଳନ ବେଳେ ବାଧା ସୃଷ୍ଟି କରାଯାଇନି, ଆକୁ ଭଣ୍ଡୁର କରାଯାଇଛି ଏବଂ ରାଷ୍ଟ୍ରପ୍ରେମୀ ଜନତାଙ୍କ ଆଉ ସେଦିନର ସମ୍ୟକ ସୂଚନା ଦେବି ଯେ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ତରଫରୁ ସବୁ ବର୍ଷ ସବୁ ସ୍ଥାନରେ ଯେଉଁଭଳି ଏଇ ଦୁଇ ମହାପୁରୁଷ ମାନଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଏ, କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ମଧ୍ୟ ସେଇଭଳି ହେଉଥିଲା। ଏବଂ ଆମର ପଥ ସଞ୍ଚଳନ ଗୋଟିଏ ସ୍ଥାନରୁ ଶିଶୁ ମନ୍ଦିର ପାଖରୁ ବାହାରି ଏବଂ ଯୋଉ ହାଇସ୍କୁଲ ଅଛି କେନ୍ଦ୍ରାପଡ଼ା ହାଇସ୍କୁଲ ପଡ଼ିଆ ପାଖରେ ସମାପ୍ତ ହେଇ ସେଇଠି ସଭା ହେବାର ଯୋଉ ଯୋଜନା ଥିଲା ଏବଂ ଯେତେବେଳେ ପୋଲିସ ପ୍ରଶାସନ ପରମିଶନ ନିଆଯାଇଥିଲା, ରାଲି ହେଇଥିଲା ଏବଂ ସଭାରେ ମଧ୍ୟ ଆମର ଷ୍ଟେଜ ବନ୍ଧା ଯାଇଥିଲା। ଯେତେବେଳେ ସଭା ପାଖରେ ଯାଇ ରାଲି ପହଞ୍ଚିଲା, ତାର ଅଳ୍ପ ଦୂର ପୂର୍ବରୁ ଯେ ସେଠାରେ ଯେହେତୁ ସଂଖ୍ୟାଲଘୁ ସମ୍ପ୍ରଦାୟର ଯୁବକମାନେ ଏବଂ ତାଙ୍କ ପଛରେ ଅରାଷ୍ଟ୍ରୀୟ ତତ୍ତ୍ୱର ଯୋଉ ଶକ୍ତି ଥିଲା, ସେମାନେ ସମସ୍ତେ ତାକୁ ବନ୍ଦ କରିବାକୁ ଚେଷ୍ଟା କଲେ। କିନ୍ତୁ ଯୋଉ ଆଶା କରାଯାଉଥିଲା ଯେ ପୋଲିସ ଏବଂ ପ୍ରଶାସନ ସେମାନଙ୍କୁ ଉଚିତ ଶିକ୍ଷା ଦେଇଥାନ୍ତା ଏବଂ ସେଠାରେ ସେମାନଙ୍କୁ ଘଉଡ଼େଇଥାନ୍ତା, ତାହା ନ କରି ବଡ଼ ଦୁର୍ଭାଗ୍ୟର ସହିତ ଆମମାନଙ୍କୁ ରୋକିଲା ଏବଂ ଏଇଭଳି ପରିସ୍ଥିତିରେ ଏବଂ ଅପମାନିତ କରାଗଲା ଏବଂ ତରବରିଆ ଭାବେ ଜୟନ୍ତୀ ପାଳନ କରିକି ସମାପ୍ତ କରାଗଲା। ଆଜି ପ୍ରଶ୍ନ ଉଠୁଛି, ଯଦି ଓଡ଼ିଶା ମାଟିରେ ଆମ ଓଡ଼ିଆ ବୀର ପୁଅଙ୍କର ଜୟନ୍ତୀ ପାଳନ ହେବ ନାହିଁ, ଏହାର କାରଣ କଣ? ବନ୍ଧୁଗଣ, ଗୋଟିଏ କଥା ଦେଖାଯାଇଛି, ଯୋଉଠି ଯୋଉଠି Islamic Movement of India SIMI ଭଳି ଅର୍ଗାନାଇଜେସନ ଅଛି, ସେଇ ସ୍ଥାନରେ ଜୁଲସା ହଉଛି, ମାନେ ତାଙ୍କର ସମ୍ପ୍ରଦାୟର ଫଙ୍କସନ ହଉଛି ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ହଉଛି। ଏ ପଡ଼ିଆ ତାଙ୍କର ନୁହେଁ, କେବଳ ଯେହେତୁ ସେ ପଡ଼ିଆର ଚାରି ପାଖରେ ସେମାନଙ୍କର ବସ୍ତି ରହିଛି, ସେମାନଙ୍କର ଦାଦାଗିରି ଗୁଣ୍ଡାଗିରି ଚାଲିଛି, ତା ଆଗରେ ପୋଲିସ ମୁଣ୍ଡ ନୁଆଉଛି। ଏବଂ ଏଇଭଳି ତତ୍ତ୍ୱରେ ଯେତେବେଳେ ଚାଲିଛି, ସାରା ଦେଶରେ ଆଜି ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ ଏ ଦେଶର ଏକତା ଅଖଣ୍ଡତାକୁ କିଏ ରଖିବ, ଏ ଦେଶରେ କିଏ ଭାରତ ମାତା କି ଜୟ କରିବ, ସିଏ ଏ ଦେଶର ଅଧିବାସୀ ନା ଯିଏ ଇସଲାମର ଜୟ ଜୟକାର କରିବ? ଆମେ ବିରୋଧ କରୁନାହୁଁ, କୋଉ ବି ଧର୍ମକୁ ବିରୋଧ କରୁନାହୁଁ, ବା ନା ଭାରତୀୟ ଆମ ସାଂସ୍କୃତିକ ଆଧାରିତ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ନା କୌଣସି ବିବିଧ କ୍ଷେତ୍ର, ଆମେ ସମସ୍ତଙ୍କୁ ସମାନ ଅଧିକାର ଦଉଛୁ। କିନ୍ତୁ ତା ପୂର୍ବରୁ ଭାରତ ମାତା କି ଜୟ କହିବାକୁ ହେବ ଏବଂ ଭାରତର ଐତିହ୍ୟ, ପରମ୍ପରା, ସଂସ୍କୃତିକୁ ସମ୍ମାନ ଦେବାକୁ ପଡିବ। କିନ୍ତୁ ବଡ ଦୁର୍ଭାଗ୍ୟର ବିଷୟ, ଏ ଦେଶ, ଏ ମାଟି, ଏ ଜାତିର ପରମ୍ପରା ସଂସ୍କୃତିକୁ ବିରୋଧ କରିକି ବାହାର ପରମ୍ପରା ଧର୍ମକୁ ଦେଇକି ରାଷ୍ଟ୍ର ବିରୋଧୀ ତତ୍ତ୍ୱ ଯୋଉମାନେ ଆଜି କାଶ୍ମୀରକୁ ଦେଶକୁ ଅଲଗା କରିବାକୁ ଚାହୁଁଛନ୍ତି, ଉତ୍ତର ପୂର୍ବାଞ୍ଚଳରେ ଅଲଗା କରିବାକୁ ଚାହୁଁଛନ୍ତି, ଯୋଉମାନେ ଦେଶର ଯୋଉ ଗୁଣ ମହତ୍ଵ ଅଛି ଭାରତୀୟତା ତାକୁ ନଷ୍ଟ କରିବାକୁ ଚାହୁଁଛନ୍ତି, ଭାରତର ବିରୋଧ କରୁଛନ୍ତି, ଭାରତର ଯବାନ ମାନଙ୍କୁ ମାରୁଛନ୍ତି, କାଶ୍ମୀରରେ ଲୁଟପାଟ କରୁଛନ୍ତି। ଏ ଦେଖାଯାଇଛି ଯୋଉଠି ଯୋଉଠି ଇଏ ମୂଳ ଅଧିବାସୀ ଭାରତୀୟ ସଂସ୍କୃତିରେ ବିଶ୍ୱାସ କରୁଥିବା ହିନ୍ଦୁମାନଙ୍କର ସଂଖ୍ୟା କମିଛି, ସେ ପ୍ରାନ୍ତ ବା ସେ ଅଞ୍ଚଳ ଭାରତରୁ ଅଲଗା ହେଇଯାଇଛି। ବନ୍ଧୁଗଣ, ଆମେ ହିନ୍ଦୁ କେବଳ ଧର୍ମ ଯାଉଥିବା ବା ମନ୍ଦିର ଯାଉଥିବା ଲୋକଙ୍କୁ କହୁନୁ ଯେ ଭାରତ ବର୍ଷରେ ଭାରତୀୟ ସଂସ୍କୃତି ପରମ୍ପରାକୁ ସମ୍ମାନ ଦେଲା, ମାନନୀୟ ସୁପ୍ରିମକୋର୍ଟଙ୍କ ରାୟ ଅନୁଯାୟୀ ସିଏ ହିନ୍ଦୁ ଅଛି। ଇଏ ଯୋଉ ମହାନ ବିଶାଳ କ୍ଷେତ୍ର ଅଛି, ତା ଭିତରେ ସମସ୍ତେ ମୁସଲମାନ ବନ୍ଧୁ ବି ରହୁଛନ୍ତି, କିନ୍ତୁ କିଛି ଅରାଷ୍ଟ୍ରୀୟ ମୁସଲମାନ ଅଛନ୍ତି ବା ଯୋଉ ଅଲଗା ଧର୍ମାବଲମ୍ବୀ ଅଛନ୍ତି, ସେମାନେ ଭାରତ ବର୍ଷର ଏକତା ଏବଂ ଅହିଂସାକୁ ନଷ୍ଟ କରିବା ପାଇଁ, ଏ ଦେଶର ସଂସ୍କୃତି ଐତିହ୍ୟକୁ ନଷ୍ଟ କରିବା ପାଇଁ ଏଇଭଳି ଭାବେ କରୁଛନ୍ତି। ସେମାନଙ୍କୁ ପାକିସ୍ତାନରୁ ଆରମ୍ଭ କରି ବିଭିନ୍ନ ଗୋଷ୍ଠୀ ସହଯୋଗ କରୁଛନ୍ତି। ଆଜି ସମୟ ହେଇଛି ଏଇ ତତ୍ତ୍ୱକୁ ବିରୋଧ କରିବା ପାଇଁ ଆମର ଏକତା ବଢିବା ଦରକାର, ସମାଜରେ ଜାଗୃତ ହେବା ଦରକାର। କେନ୍ଦ୍ରାପଡ଼ା ବନ୍ଦ ଗତକାଲି କରାଯାଇଥିଲା, ସାରା ଜିଲ୍ଲାକୁ ସପୋର୍ଟ କରାଗଲା ଯେ ଲୋକ ବୁଝିଲେଣି ଯେ ଭାରତ ବର୍ଷର ଉନ୍ନତି ସେତେବେଳେ ହେବ ଯେତେବେଳେ ଭାରତ ମାତା କି ଜୟ କହୁଥିବା, ଭାରତୀୟ ସଂସ୍କୃତି ଐତିହ୍ୟ ପରମ୍ପରା ସଂସ୍କୃତି ସମ୍ମାନ ଦଉଥିବା ବିଚାର ଶକ୍ତି ବା ରାଜନୈତିକ ଶକ୍ତି ଆସିପାରିବ। ବନ୍ଧୁଗଣ, ଆମେ ସବୁଠୁ ଅଧିକା ଦୋଷୀ ମାନୁଛୁ ଯେ ଏ ପୋଲିସ ପ୍ରଶାସନ ଯୋଉମାନେ ଚାହିଁଥିଲେ ସେମାନଙ୍କୁ ଚୁପ୍ କରିପାରିଥାନ୍ତେ, ତାଙ୍କୁ ବନ୍ଦ କରିପାରିଥାନ୍ତେ ଏବଂ ରାଷ୍ଟ୍ର ପ୍ରେମ ମାର୍ଗରେ ଆଣିପାରିଥାନ୍ତେ। ଆମେ କୋଉ ଧର୍ମାବଲମ୍ବୀଙ୍କୁ ବିରୋଧ କରୁନୁ, କିନ୍ତୁ ଯିଏ ଦେଶକୁ ବିରୋଧ କରୁଛି ସେ ଯିଏ ହଉନା କାହିଁକି ଆମର ଶତ୍ରୁ ଅଛି। ଇଏ ବାର୍ତ୍ତା ଯିବା ଦରକାର, ପୋଲିସ ପ୍ରଶାସନ ତରଫରୁ ଯିବା ଦରକାର, ରାଜନୈତିକ ଦଳ ତରଫରୁ।
ଯିବା ଦରକାର। ତାହା କରିବା ପରିବର୍ତ୍ତେ ବିଜୁ ଜନତା ଭଳି ଦଳ ସେମାନେ ପ୍ରୋତ୍ସାହିତ କରୁଛନ୍ତି ଯେ ଗଣ୍ଡଗୋଳ ହଉ, ଏ ରାଜ୍ୟରେ ଅଶାନ୍ତି ହଉ, ତାଙ୍କୁ ତୁଷ୍ଟିକରଣ ଯୋଉ ଚାଲିଛି ତାକୁ ବଢେଇକି ରାଜନୈତିକ ଲାଭ ଉଠେଇବା ପାଇଁ କରାଯାଉଛି, ତାକୁ ଆମେ ଘୋର ବିରୋଧ କରୁଛୁ। ଏ ବାର୍ତ୍ତା ସାରା ସମାଜକୁ ଯିବା ଦରକାର। ରାଷ୍ଟ୍ରପ୍ରେମୀ ଯୁବକ, ରାଷ୍ଟ୍ରପ୍ରେମୀ ମହିଳା, ରାଷ୍ଟ୍ରପ୍ରେମୀ ସର୍ବସାଧାରଣ ଏକଜୁଟ ହେବା ଦରକାର। ତାହେଲେ ଯାଇ ଭାରତ ବର୍ଷରେ ଯୋଉଭଳି ଅରାଜକତା ସୃଷ୍ଟି ହେଇଛି ତାହା ବନ୍ଦ ହେବା ଦରକାର। ଆମେ କାଶ୍ମୀର ଓୟା ଗୌହାଟୀ अपना ଦେଶ अपना ମାଟି କହୁଛୁ। ଆମ ପାଇଁ କାଶ୍ମୀରଠୁ ଆରମ୍ଭ କରି କନ୍ୟାକୁମାରୀ ଏକ ଭାରତ ବର୍ଷ ମା ଅଛି। ଇଏ ଭାବନା ସହିତ ସମସ୍ତେ ରାଷ୍ଟ୍ରପ୍ରେମୀ ସମସ୍ତେ ମିଳି କାମ କରୁଛନ୍ତି। ଆଜି ସମୟ ହେଇଛି ଏ ବାର୍ତ୍ତା ସମାଜରେ ପହଞ୍ଚେଇବା ଦରକାର। ସେଇମାନଙ୍କୁ ଆମେ ଆଗକୁ ଆଣିବା ଦରକାର। ସାମାଜିକ ସଂଗଠନ ହଉ, ରାଜନୈତିକ ସଂଗଠନ ହଉ, ଯେକୌଣସି ସଂଗଠନ ହଉ, ଯିଏ ଭାରତ ମାତା କି ଜୟ କହିବ, ଏ ଦେଶର ଶାସନ ପରମ୍ପରା ଭାରତୀୟ ସଂସ୍କୃତି ଆଧାରିତ ହେବା ଦରକାର। କି ଏ ଦେଶରେ ରହି ପାକିସ୍ତାନର ଜୟ ଜୟକାର, ବାଂଲାଦେଶର ଜୟ ଜୟକାର କରୁଥିବା ଲୋକମାନଙ୍କୁ ଉଚିତ ଶିକ୍ଷା ସେଇଦିନ ମିଳିବ ଯେତେବେଳେ ସାରା ସମାଜ ୟାଙ୍କ ବିରୁଦ୍ଧରେ ଉଦ୍ଦିଷ୍ଠିତ ହେବ ଏବଂ ଏହାର ଜବାବ ଦେବ। ଆଜି ଏ ବାର୍ତ୍ତା ନେଇ ଆମେ ଯିବା, ଆର ଦୃଢ ବିରୋଧ ହେବ। ମହାମହିମ ରାଜ୍ୟପାଳଙ୍କୁ ମଧ୍ୟ ସାକ୍ଷାତ କରିବା ଏବଂ ସାରା ଓଡ଼ିଶାରେ ବାର୍ତ୍ତା ହେବା ଦରକାର ଯେ ଆମର ମହାପୁରୁଷ ନେତାଜୀ ଅଛନ୍ତି, ବୀର ସୁରେନ୍ଦ୍ର ସାଏ ଅଛନ୍ତି, କଣ ପାଇଁ ତାଙ୍କୁ ବାଧା ଉତ୍ପନ୍ନ କରାଗଲା? ସେଠି ଯେତେବେଳେ ଜୁଲସା ହଉଛି, ଅନ୍ୟ ସମ୍ପ୍ରଦାୟର ମିଟିଂ ହଉଛି, ତାକୁ ବନ୍ଦ କରାଯାଉନି। ରାଜନୈତିକ ମିଟିଂ ହଉଛି, ତାକୁ ବନ୍ଦ କରାଯାଉନି। କିନ୍ତୁ ଆମ ମହାପୁରୁଷ ମାନଙ୍କର ଯୋଉମାନେ ଭାରତ ବର୍ଷ ପାଇଁ ଜୀବନ ଦେଇଛନ୍ତି, ଏ ସମାଜ ପାଇଁ ଜୀବନ ଦେଇଛନ୍ତି, ତାଙ୍କ ପାଇଁ ବନ୍ଦ କରାଯାଉଛି। ଏହାର ଉତ୍ତର ରଖିବେ ସେଇମାନେ। ଏବଂ ଏ ବିଚାର ଆମର ଅଛି, ସମାଜରେ ବାର୍ତ୍ତା ପରିବର୍ତ୍ତନ ହେବା ଦରକାର, ତାହେଲେ ଯାଇ କାର୍ଯ୍ୟକ୍ରମ ସଫଳ ହେବ। ବନ୍ଦେ ମାତରମ, ଭାରତ ମାତା କି ଜୟ।
ବର୍ତ୍ତମାନ ଆମର ଭଉଣୀ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ପ୍ରିୟଙ୍କା ଭଉଣୀକୁ ଅନୁରୋଧ କରିବି, ସେ ତାଙ୍କର ସଂକ୍ଷିପ୍ତ ବିବରଣୀ।
अगर देश में रहना होगा,
वंदे मातरम कहना होगा।
और जोर से, अगर देश में रहना होगा,
वंदे मातरम कहना होगा।
ବନ୍ଧୁଗଣ, ଯୋଉ କେନ୍ଦ୍ରାପଡ଼ା ଜିଲ୍ଲାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀକୁ ପାଳନ କରିବା ପାଇଁ ଯୋଉ ବିରୋଧ କରାଗଲା, ମୁଁ ସେଇମାନଙ୍କୁ ଏଇ ମାଷ୍ଟର କ୍ୟାଣ୍ଟିନ ମୋ ଶବ୍ଦରେ ଜଣାଇ ଦେବାକୁ ଚାହେଁ। ଏ ମାଟି ହଉଛି ସେଇ ମାଟି, ଏ ମାଟି ହଉଛି ସେ ବୀରମାନଙ୍କର ମାଟି, ଯିଏକି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଭଳିଆ ଜଣେ ବୀରକୁ ଜନ୍ମ ଦେଇଥିଲେ। ଏ ମାଟି ହଉଛି ସେଇ ମାଟି ଯେ ଭାରତର ସ୍ୱାଧୀନତା ସଂଗ୍ରାମ ପାଇଁ ବୀର ସୁରେନ୍ଦ୍ର ସାଏଙ୍କୁ ଜନ୍ମ ଦେଇଥିଲେ। ଏ ଭାରତ ହଉଛି ସେଇ ମାଟି ଯେ ପଞ୍ଜାବରେ ଶହୀଦ ଭଗତ ସିଂଙ୍କୁ ଜନ୍ମ ଦେଇଥିଲେ। ଏ ମାଟି ହଉଛି ସେଇ ମାଟି ଯେ ପ୍ରତାପକୁ ଜନ୍ମ ଦେଇଥିଲେ। ତ ଭୁଲି ଯାଆନ୍ତୁନି ଯେ ଭାରତର ସ୍ୱାଧୀନତା ପାଇଁ, ଭାରତରେ ଇଂରେଜମାନଙ୍କୁ ତଡ଼ିବା ପାଇଁ ଯୋଉ ପ୍ରକାର ଆହ୍ୱାନ ଦିଆଯାଇଥିଲା ଆଉ ଭାରତରେ ଯୋଉ ଇଂରେଜ ମାନେ ବାହାରିକି ଯାଇଥିଲେ, ତାହାର ନିଶ୍ଚିତ ଭାବରେ ଶ୍ରେୟ ଆମର ମହାପୁରୁଷମାନଙ୍କୁ ଯାଉଛି। ମୋର ପ୍ରଶ୍ନ ସେଇମାନଙ୍କୁ, ସେମାନେ କି ଯେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସେ ଯିଏ ଭାରତର ସ୍ୱାଧୀନତା ପାଇଁ ଜାତି ବର୍ଣ୍ଣ ନିର୍ବିଶେଷରେ ଭାରତକୁ ସ୍ୱାଧୀନ କରିବା ପାଇଁ ମତେ ରକ୍ତ ଦିଅ ମୁଁ ସ୍ୱାଧୀନତା ଦେବି ନାରା ଦେଇକି ଭାରତକୁ ଇଂରେଜମାନଙ୍କ ପାଖରୁ ଯୋଉ ସ୍ୱାଧୀନତା ଆଣି ଦେଇଥିଲେ, ମୁଁ ପ୍ରଶ୍ନ କରିବାକୁ ଚାହେଁ, ଯୋଉ ନେତାଜୀଙ୍କର ଜୟନ୍ତୀ ପାଳନ ଦିନ ସେମାନେ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର ପଥ ସଞ୍ଚାଳକୁ ଯୋଉ ଅବରୋଧ କରିବା ପାଇଁ ଚେଷ୍ଟା କରିଥିଲେ, ଯେ ସ୍ୱାଧୀନତା ସଂଗ୍ରାମରେ ଯେତେବେଳେ ସେମାନେ ଝାସ ଦେଇଥିଲେ, ସେତେବେଳେ ସେମାନେ କେବେ ଭାବିନଥିଲେ ଯେ ଏମାନେ ହିନ୍ଦୁ ଆଉ ମୁସଲିମ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସ୍ୱାଧୀନ ପାଆନ୍ତୁ। ତ ସେଥିପାଇଁ ହଜାର ହଜାର ମହାପୁରୁଷମାନେ ଶହୀଦ ହେଇଯାଇଥିଲେ। ମୁଁ ମନେ ପକେଇ ଦେବାକୁ ଚାହୁଁଛି, 1990 ମସିହାରେ ଯେତେବେଳେ ଜମ୍ମୁ କାଶ୍ମୀରରେ ଭାରତର ଜାତୀୟ ପତାକାକୁ ଉଡ଼ାଇ ଦିଆଯାଉଥିଲା, ସେହି ସମୟରେ ଭାରତର ଯୁବ ଶକ୍ତିମାନେ, ଭାରତର ଯୁବାମାନେ ଏକ ହେଇକି ଯେ जहाँ हुआ तिरंगा का अपमान वही करेगा उसके सम्मान नारा देकर वहां पे एकत्रित हुए और अभी तक जम्मू कश्मीर हमारा तिरंगा लहर रहा है। ତ ବର୍ତ୍ତମାନ ସେମାନେ ଜାଣି ରଖିବା ଦରକାର, ଭାରତର ଯୁବଶକ୍ତି ମାନେ, ଭାରତର ଲୋକମାନେ ଚୁପ୍ ହେଇ ରହିନାହାନ୍ତି। ତ ଯଦି ଆମର ସ୍ୱାଧୀନତା ସଂଗ୍ରାମୀ ମାନଙ୍କ କଥା ହଉ, ଯଦି ଆମର ବୀରମାନଙ୍କ କଥା ଯେତେବେଳେ ଅପମାନର ପ୍ରଶ୍ନ ଆସେ, ସେତେବେଳେ ନିଶ୍ଚିତ ଭାବରେ ଆମେ ଆଗକୁ ଆସିଥାଉ। କାହିଁକି ନା ଯେତେବେଳେ ତ ବନ୍ଧୁଗଣ, ଯୋଉପରି ଭାବରେ ସେମାନଙ୍କର ମାତ୍ର ଅଳ୍ପ ଶକ୍ତି ଅଭିବୃଦ୍ଧିରେ ସେମାନେ ଯଦି ଭାରତର ଟୁକଡ଼େ ହୋଙ୍ଗେ ଆଉ ଭାରତକୁ ଯୋଉ ନେତାଜୀଙ୍କର ଜୟନ୍ତୀକୁ ଅବରୋଧ, ଜୟନ୍ତୀର ପାଳନ କରିବାକୁ, ଜୟନ୍ତୀ ପାଳନ କରିବାକୁ ଅବରୋଧ ଚେଷ୍ଟା କରୁଛନ୍ତି, ତ ବର୍ତ୍ତମାନ ସମୟ ଆସୁଛି ତାଙ୍କୁ ଜବାବ ଦେବା ପାଇଁ। ଆଉ ମୁଁ ଧିକ୍କାର କରୁଛି ସେଇ ପୋଲିସ ପ୍ରଶାସନ ମାନଙ୍କୁ, ଯିଏ ସେଠି ଚୁପ୍ ରହିକି। ତାକୁ ଲାଜ ଲାଗିବା ଦରକାର ଥିଲା ଯେ ଏହା ହଉଛି ଭାରତର ସ୍ୱାଭିମାନର କଥା ଥିଲା, ଏ ନେତାଜୀଙ୍କର ସ୍ୱାଭିମାନର କଥା ଥିଲା। ସେଠି କେମିତି ସେମାନେ ଚୁପ୍ ହେଇକି ରହିଲେ? ସେମାନେ ଭାବିବା ଉଚିତ ଥିଲା ଯେ ସେମାନେ ପ୍ରଥମେ ଭାରତୀୟ ବୋଲି। ତ ବନ୍ଧୁଗଣ, ବର୍ତ୍ତମାନ ଆମର ଏଇ ପ୍ରକାର ଦାବି ରହିବା ଦରକାର ଯେ ଯେମିତି ଆସାମରେ ଲାଗୁ ହେଲା, ଏନଆରସି ଲାଗୁ ହେଲା, ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ଲାଗୁ ହେବା ଦରକାର, ଏନଆରସି ଲାଗୁ ହେବା ଦରକାର ଯେ ଡିଟେକ୍ଟ, ଡିଲିଟ୍ ଆଣ୍ଡ ଡିପୋର୍ଟ। ଯୋଉମାନେ ଆଧାର କାର୍ଡ ଆଉ ଯୋଉମାନେ ରାସନ କାର୍ଡ ପାଉଛନ୍ତି, ସେମାନଙ୍କ ତଦାରଖ କରାଯାଉ ଏବଂ ଡିଲିଟ୍ ଅର୍ଥାତ୍ ସେମାନଙ୍କ ନାଁକୁ କଟାଯାଉ ଆଉ ଡିପୋର୍ଟ ଅର୍ଥାତ୍ ତାଙ୍କୁ ଧକ୍କା ମାରିକି, ଗଳା ଧକ୍କା ଦେଇକି ଭାରତରୁ ବିତାଡ଼ିତ କରିବାର ସମୟ ଆସିଛି। ଏ ଭାରତ ହଉଛି ସେଇ ମାଟି ଯେ ଯୋଉ ମାଟିରେ ଶରଣାର୍ଥୀ ମାନଙ୍କୁ ଜାଗା ଦେଇପାରେ, ସମୟ ଆସିଲେ ତ ଭାରତ ସେଇ ଶରଣାର୍ଥୀ ମାନଙ୍କୁ ଆଉ ଦେଶଦ୍ରୋହୀ ରୋହିଙ୍ଗ୍ୟା ମାନଙ୍କୁ, ବାଂଲାଦେଶୀ ମାନଙ୍କୁ ଧକ୍କା ଦେଇକି ଭାରତରୁ ବାହାର କରିଦେଇପାରେ। ଇଏ ହଉଛି ସେଇ ମାଟି, ଭାରତ ମାଟି। अगर देश में रहना होगा, अगर देश में रहना होगा, अगर देश में रहना होगा, केंद्रापड़ा में रहना होगा। भारत माता की।
ଗତ 23 ତାରିଖ 4ଟା ସମୟରେ କେନ୍ଦ୍ରାପଡ଼ାରେ ଯୋଉ ଘଟଣା ଘଟିଯାଇଛି, ଏହା ହିନ୍ଦୁମାନଙ୍କ ପାଇଁ ଏକ ଲଜ୍ଜାର ବିଷୟ ନୁହଁ। ଯୋଉ ଆମର ଓଡ଼ିଆରେ ଗୋଟେ କଥା ଅଛି, ଦୁବ ଘାସରେ ଦଉଡ଼ି ମରିବା କଥା। ପ୍ରଥମ କଥା ହେଲା ଯେ ଆମେମାନେ ହିନ୍ଦୁ କହୁଛେ ନିଜକୁ, କିନ୍ତୁ ଭାରତ ବର୍ଷରେ ହିନ୍ଦୁଙ୍କର ସ୍ଥିତି କଣ ଆମେ ଜାଣିବା ଦରକାର। ବର୍ତ୍ତମାନ କେନ୍ଦ୍ରାପଡ଼ାରେ ସଂଘର କାର୍ଯ୍ୟକ୍ରମକୁ ବିରୋଧ କଲାନି ଯେ ହିନ୍ଦୁମାନଙ୍କର ନାକ କଟିଗଲା ବୋଲି କହିଲେ ଚଳେ, କିନ୍ତୁ ତଥାପି ଏ ସମାଜ ଚୁପ୍ ରହିଛି। କୋଉ ମାନସିକତାରେ? ହିଂସ୍ର ମାନସିକତା ଚୁପ୍ ରହିଛି। କଣ ପାଇଁ? ଆମକୁ ଜଣେ ଶାସନ କରୁଛନ୍ତି ଅଛି, ସେ ତ ନପୁଂସକ ସମସ୍ତେ ଜାଣିଛନ୍ତି, କିନ୍ତୁ ତା ମାନେ ନୁହଁ ଯେ ହିନ୍ଦୁ ସମାଜ ଏଠି ନପୁଂସକ ହେଇଯାଇଛି। ହିନ୍ଦୁ ସମାଜ କେବେ ବି ନପୁଂସକ ନୁହଁ। ତାର ପୂର୍ବ ଗୌରବ, ପୂର୍ବ ଇତିହାସ ମନେ ପକେଇବା ସମୟ ଆସିଛି। ଭଉଣୀ ଆମର ମୋର ପୂର୍ବ ବକ୍ତା ଭଉଣୀ କହିଲେ ଯେ ଏନଆରସି ଲାଗୁ କରିବା କଥା। ଯେ ଏନଆରସି ଲାଗୁ ଯେତେବେଳେ କରାଗଲା ଆସାମରେ, ସେଠିକାର ଜନଶକ୍ତି କୋଉ ଭଳିଆ ଜାଗ୍ରତ ହେଇଗଲା, ସେଠିକାର ଜନଶକ୍ତି ଆଉ ହିନ୍ଦୁ ଶକ୍ତି କୋଉ ଭଳି ଭାବରେ ତାର ପରାକାଷ୍ଠାକୁ ସାମ୍ନାରେ ଦେଖେଇଥିଲା, ସେଇଟା ଓଡ଼ିଶାରେ ହବାର ଆବଶ୍ୟକତା ଅଛି। କାହିଁକି ଯେତେ ଦିନ ପର୍ଯ୍ୟନ୍ତ ଆମେ ସେ କଥା ଏଠି ନ କରିଛେ, ସେତେ ଦିନ ପର୍ଯ୍ୟନ୍ତ ଏଇଭଳି ଭାବରେ ଆମକୁ ପଦଦଳିତ କରାଯିବ। ଯେମିତିକି ରାଉରକେଲାରେ ରଥ ଉପରକୁ ଗୋମାଂସ ଫୋପଡ଼ା ଗଲା, ଯେମିତିକି ଆମର ବାଲୁଗାଁରେ ବି ରଥ ଉପରକୁ ସେମାନେ ସାହିତ୍ୟ ଗୋମାଂସ ନେଇଯାଉଥିଲେ, ସେଠି ଗୋଟେ ଦଙ୍ଗାର ପରିସ୍ଥିତି ସୃଷ୍ଟି ହେଇଥିଲା। ଖାଲି ସେତିକି ନୁହେଁ, ସୋରରେ ମଧ୍ୟ ଗଣେଶ ମୂର୍ତ୍ତି ଭଙ୍ଗା ହେଇଥିଲା। କେତେ ଦିନ ଆଉ ସହିବା ଆମେ ମାନେ ଏଇ ଯୋଉ
ଭାରତ ମାତା କେ, ଭାରତ ମାତା କେ। ଏ ଯୋଉ ଦୁଃଖଦ ଘଟଣା ଘଟିଲା 23 ତାରିଖ ଦିନ, ଆମର ପ୍ରିୟ ନେତାଜୀ ଆଉ ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମ ଜୟନ୍ତୀକୁ ବିରୋଧ କରାଗଲା କୌଣସି କାରଣ ନଥାଇ। ମୋର ଗୋଟିଏ ପ୍ରଶ୍ନ, ମୁଁ ସେଟା ସବୁବେଳେ ଏବେ ବି ଲେଖିଥିଲି ମୁଁ, ଏଠି କଣ ନେତାଜୀଙ୍କର ଆଉ ସୁରେନ୍ଦ୍ର ସାଏଙ୍କର ଜନ୍ମ ଜୟନ୍ତୀ ବଦଳରେ କଣ ଜିନ୍ନାର ଜନ୍ମ ଜୟନ୍ତୀ ପାଳନ ହବ? ନା ଏଠି ମୁଜିବୁର ରହମାନ ଜନ୍ମ ଜୟନ୍ତୀ ପାଳନ ହବ? ନା ଏଠି ଲିଆକତ ଅଲିର ଜନ୍ମ ଜୟନ୍ତୀ ପାଳନ ହବ? ଆମେମାନେ ଜାଣିବା ଦରକାର, ଯେତେବେଳେ 1946 ମସିହାରେ ଯୋଉ ଜେନେରାଲ ଇଲେକ୍ସନ ହେଇଥିଲା, ସେଇ ସମୟରେ ଓଡ଼ିଶା ସମେତ ମାଦ୍ରାସ ସମେତ ସମସ୍ତ ରାଜ୍ୟରେ ଯୋଉ ଜେନେରାଲ ଇଲେକ୍ସନ ହେଇଥିଲା, ସେତେବେଳେ ମୁସଲିମ ଲିଗ ସବୁଥିରେ ଜିତିଥିଲା। ଆଉ ଆମେ ଦୁର୍ଭାଗ୍ୟବଶତଃ ଯୋଉ ଗ୍ରୀସ୍ ଆଉ ୟାର ତୁର୍କୀର ଯୋଉ ହ୍ୟୁମାନ ଏକ୍ସଚେଞ୍ଜ ହେଇଥିଲା, ଆମେ ସେଟା ନ କରି ଯୋଉ ଭୁଲ କରିଛୁ, ତା ଫଳ ଆଜି ଆମେ ଭୋଗୁଛୁ। ଆଜି ଯୋଉ 9% ସଂଖ୍ୟାରୁ ସେମାନେ 17% ପହଞ୍ଚିଲାଣି, ଆଉ ତାର ପ୍ରତିଫଳନ ହଉଛି ଏଇଆ, ଆଜି ନେତାଜୀକୁ ଅପମାନ କରାଗଲା, ଆଜି ବୀର ସୁରେନ୍ଦ୍ର ସାଏଙ୍କୁ ଅପମାନ କରାଗଲା, କାଲି ଗୋପବନ୍ଧୁକୁ ଅପମାନ କରାଯିବ, ତାପରେ ସମସ୍ତଙ୍କୁ ଅପମାନ କରାଯିବ। ଆଉ ଏଠି ଖାଲି ଜିନ୍ନାବାଦ ଚାଲିବ। ଆଉ ଜଣେ ଏବେ ଜିନ୍ନା ନମ୍ବର 2 ଓୱେସୀ ତାର ଭାଇ ସାନ ଭାଇ କହୁଛି ଯେ 15 ମିନିଟ ଯଦି ପୁଲିସ ତାର ଶସ୍ତ୍ରକୁ ରଖିଦେବ, ତାହେଲେ ଆମେ 100 କୋଟି ହିନ୍ଦୁକୁ ହତ୍ୟା କରିଦେବୁ। ଇଏ କି ପ୍ରକାର ରାଜନୀତି, ଇଏ କି ପ୍ରକାର ଦୃଷ୍ଟିକୋଣ? ସେ ସମୟରେ ଯୋଉ ଥିଲେ କଂଗ୍ରେସ ନେତାମାନେ, ମହାନ ଆତ୍ମା ଯାହାକୁ କୁହାଯାଉଛି, ସେ ଯୋଉ ଦୃଷ୍ଟିକୋଣ କରିଥିଲେ, ଯାହାଦ୍ୱାରା ଆମେ 1947 ମସିହାରେ ଯୋଉ ବିଭୀଷିକା ଦେଖିଲୁ, ଅହିଂସାର ଇଏ ଯୋଉ ଆନ୍ଦୋଳନ ଥିଲା, ଇଏ ଜମା ଅହିଂସା ନଥିଲା। ଲକ୍ଷ ଲକ୍ଷ ହିନ୍ଦୁ ଏଥିରେ ପ୍ରାଣବଳି ଦେଇଥିଲେ। ନୂଆଖାଲି ଗଲେ, ସେଠି କହିଲେ କଣ? କିଛି ହେଇନାହିଁ, କିଛି ହେଇନାହିଁ।
ହଜାର ହଜାର ହିନ୍ଦୁଙ୍କର ଗଣହତ୍ୟା କରାଗଲା, କହିଲେ କିଛି ହେଇନାହିଁ। କାଲକାଟା ହଜାର ହଜାର ହିନ୍ଦୁଙ୍କୁ ହତ୍ୟା କରାଗଲା। ଆମର 7000 ଓଡ଼ିଆ ଭାଇ କେଶୋରାମ ଟେକ୍ସଟାଇଲ ମିଲରେ ଜୀବନ୍ତ ଦଗ୍ଧ ହେଲେ। ସେତେବେଳେ ମହାତ୍ମା ମହାନ ଆତ୍ମା କହିଲେ କିଛି ହେଇନାହିଁ, ସବୁ ଠିକ ଚାଲିଛି। ଆଜି ସେଇ ଜିନିଷର ପ୍ରତିଫଳନ ହଉଛି। ସେଇ ଜିନିଷ କାଶ୍ମୀରରେ ହେଇଛି। ସମସ୍ତେ ସୋକଲ୍ଡ ସେକୁଲାର ମାନେ ଚୁପ୍ ହେଇକି ବସିଛନ୍ତି, ମଜା ଦେଖୁଛନ୍ତି। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଗୋଟେ ଜାଗା ଅଛି ଯୋଉଠି ବାଂଲାଦେଶୀ ମାନେ ଆସି ଭର୍ତ୍ତି ହେଇଗଲେଣି ବାସୁଦେବପୁରରେ, ତାର ନାଁ ହେଲା ପାକିସ୍ତାନ ପଡା। ଯୋଉମାନେ ସେ ଅଞ୍ଚଳରୁ ଆସିଥିବେ ସେମାନେ ଜାଣିଥିବେ ଇଏ କି ନା, ଇଏ କି ମାନସିକତା। ଆମେ ଏ ଦେଶରେ ରହିବା, ଭାରତ ମାତା କି ଜୟ କହିବା ନାହିଁ। ପାକିସ୍ତାନ ଯେତେବେଳେ କ୍ରିକେଟ ଜିତିବ ସେତେବେଳେ ଜିନ୍ଦାବାଦ କରିବା। ଆପଣମାନେ ସମସ୍ତେ ମନେ ରଖିଥିବେ, ଏବେ ଯୋଉ ହେଲା ଆମର ହକି ଲିଗ୍, ସେତେବେଳେ ପାକିସ୍ତାନ ମ୍ୟାଚରେ ହଠାତ୍ କିଣି ଏତେ ଲୋକ କୁଆଡୁ ଆସିଗଲେ? ତାମାନେ ସେମାନଙ୍କର ମନ କୋଉଠି ଅଛି? ଇଏ ଭାରତ ମାତା ପ୍ରତି ଅଛି ନା ଆଉ କୋଉ ଦେଶ ପ୍ରତି ଅଛି? ଯଦି ଅଛି, ଏ ଦେଶ ଛାଡି ଚାଲିଯାଅ। ଏନଆରସି ତୁରନ୍ତ ଲାଗୁ ହେବା ଦରକାର, ନଚେତ୍ ଆମେମାନେ ସମସ୍ତେ କାଶ୍ମୀରର ଅବସ୍ଥା ଭୋଗ କରିବା। ସମସ୍ତେ ହିନ୍ଦୁ ଭାଇମାନେ ଏକ ହୁଅନ୍ତୁ। ସମସ୍ତେ ଚୁପ୍ ରହିକି ଯଦି ଘରେ ବସିବା, ଏହାର ସମାଧାନ ହବ ନାହିଁ। ଏଇଭଳିଆ ଯୋଉ ସେକୁଲାର ରାଜନୀତିଜ୍ଞ ମାନେ ଆଉ ଯୋଉ ସୋକଲ୍ଡ ଇଣ୍ଟେଲେକ୍ଚୁଆଲ ମାନେ ଭାଷଣ ମାରିବେ, କିଛି ହବ ନାହିଁ। ଏବେ ଶସ୍ତ୍ର ଉଠେଇବାର ସମୟ ଆସିଛି ଭାରତ ମାତାକୁ ରକ୍ଷା କରିବା ପାଇଁ। ଆମକୁ 1980ରେ ନେତାଜୀ କହିଥିଲେ, "तुम मुझे खून दो, मैं तुम्हें आजादी दूंगा।" ସେଇ ସମୟ ଏବେ ଆସିଛି, ସେଇ ସମୟ ଉପନୀତ ହେଇଛି ଆଉ ସମସ୍ତେ ସେଥିରେ ସଂକଳ୍ପବଦ୍ଧ ହବା। ଏତିକି କହି ମୁଁ ବାଣୀର ବିରାମ ଦଉଛି। ଭାରତ ମାତା କି ଜୟ, ବନ୍ଦେ ମାତରମ୍।
ଭାରତର ସଂସ୍କୃତିକୁ ଭଲ ପାଉଥିବା, ଭାରତର ଧରୋହରକୁ ଧରି ରଖିଥିବା, ଭାରତର ଐତିହ୍ୟକୁ ଧରି ରଖିଥିବା ସମସ୍ତ ସୁଧୀବନ୍ଧୁଙ୍କୁ ମୁଁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ ଏଥିପାଇଁ କରୁଛି। ଆମମାନଙ୍କର ସମସ୍ୟା ହେଲା, ଆମେ ହିନ୍ଦୁମାନଙ୍କର ସମସ୍ୟା ହେଲା, ଆମେ ଯୋଉ ପର୍ଯ୍ୟନ୍ତ ପ୍ରହାର ନ ଖାଇବୁ ସେ ପର୍ଯ୍ୟନ୍ତ ରାସ୍ତାକୁ ବାହାରିବୁ ନାହିଁ। ଆମେ କହିବୁ ତା ଘରେ ନିଆଁ ଲାଗିଛି, ଆମେ କହିବୁ ତା ଘରେ ନିଆଁ ଲାଗିଛି, ନିଆଁ ଯୋଉ ପର୍ଯ୍ୟନ୍ତ ମୋ ଚାଳରେ ଲାଗିନାହିଁ ମୋ ପାଣି ବାଲ୍ଟି ଧରି ଯିବି ନାହିଁ। ମନେ ରଖିଥାନ୍ତୁ, ବ୍ୟକ୍ତିଗତ ଭାବେ ମୁଁ ଗୋଟେ କଥାକୁ ବହୁତ ଅବଜେକ୍ଟ କରେ। ରାତି 10ଟା ପରେ ଆମ ବାହାଘର ବାରାତ ଯାଇପାରିବନି, ଆମ ବାହାଘର ପ୍ରସେସନ ଯାଇପାରିବନି, ବାଣ ଫୁଟା ଯାଇପାରିବ ନାହିଁ, ଶବ୍ଦ ହେବା ନାହିଁ ବୋଲି ଲ ତିଆରି ହେଇଗଲା। କଣ ପାଇଁ ଭୋର 5ଟାରେ ମାଇକ୍ ଲଗେଇକି ଆଲ୍ଲା ଆଲ୍ଲା କରୁଛନ୍ତି? କେବେ ଆମେ ଆଉ ପ୍ରତିବାଦ କରିଛେ ରାସ୍ତାରେ? କେବେ ଆମେ ମାନେ ପ୍ରତିବାଦ କରିନାହେଁ। ଇଏ ଆମର ଦୁର୍ଭାଗ୍ୟ। ଆମେ ବି କରିପାରିବା ନା, ଆମକୁ ଶୋଇବାର ଅଛି। ଆଉ ସେ ଧର୍ମର ଲୋକମାନେ କଣ ଶୋଉନାହାନ୍ତି? ତାଙ୍କ ଧର୍ମ ବିଷୟରେ ଯଦି କିଏ ଫେସବୁକରେ ଲେଖୁଛି, ମୋ ପାଖରେ ପ୍ରମାଣ ଅଛି। ମତେ ଜଣେ ଲେଖିଲା ଖରାପ ଭାଷାରେ, ଗୋଟେ ସ୍ତ୍ରୀ ଲୋକକୁ ଯୋଉ ଖରାପ ଭାଷା ଲେଖାଯାଇପାରେ, ମୁଁ ତାର ସ୍କ୍ରିନସଟ୍ କରି ଏଫଆଇଆର ଦେଲି ପୋଲିସ ଷ୍ଟେସନରେ। କୋଉ ଭାଇ ବାହାରିଲେ ନାହିଁ। ମୁଁ ଫେସବୁକରେ ଅପିଲ ବି କଲି। ତେଣୁ ଆମେ ଧର ଚେଇଁ ଶୋଇବା, ତାହେଲେ ଆମକୁ ଉଠେଇବ କିଏ? ରାସ୍ତା ଉପରେ ହିନ୍ଦୁ ହିନ୍ଦୁ ହେଲେ ହବ ନାହିଁ। ଆମ ବେଡରୁମ ଭିତରେ ଆମେ ଧର ହିନ୍ଦୁ ହବା, ତାହେଲେ ଆମେ ବଞ୍ଚି ପାରିବା। ଆଇନ ସରକାର ଲାଗୁ କରିବ, ଆଇନ ସରକାର ଲାଗୁ କରିବ, ପାଳନ ଆମେ କରେଇବା। ସରକାର କିଏ? He is not above us. ସରକାର is we. ଆମେ ଯେତେ ଛିଡା ହେଇଛେ, ଆମେ ହିଁ ସରକାର। ଏ ଦେଶର କଣ ଯଦି ଆଜି ଆଜାଦ ହିନ୍ଦ ଫୌଜ ଗଢ଼ା ଯାଇନଥାନ୍ତା, ଏ ଦେଶ କେବେ ବି ସ୍ୱାଧୀନ ହେଇପାରିନଥାନ୍ତା। ଏ କଥା ଗୋଟେ ଐତିହାସିକ ଇତିହାସ ଷ୍ଟୁଡେଣ୍ଟ ହିସାବରେ କହୁଛି ଆଉ ଯୁକ୍ତି ବି ବାଢୁଛି ତା ଫେଭରରେ। ଆଜି ଯଦି ଚାଖି ଗୋଟିଏ ନଥାନ୍ତା, ଆଜି ଯଦି ଚକରା ବିଷୋୟୀ ନଥାନ୍ତା, ଆଜି ଯଦି ବୀର ସୁରେନ୍ଦ୍ର ସାଏ, ଯୋଉ 1857କୁ କୁହାଯାଉଛି ଯେ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମର ବର୍ଷ, ସେ ବର୍ଷର 10 ବର୍ଷ ଆଗରୁ ବୀର ସୁରେନ୍ଦ୍ର ସାଏ ସମ୍ବଲପୁରରେ ଐତିହାସିକ ବିଦ୍ରୋହ କରିଥିଲେ। ଚକରା ବିଷୋୟୀ ବିଷୟରେ ଆମେ ଯୁବପିଢି ଶୁଣିଛେ। ଚକରା ବିଷୋୟୀ, ଦୋରା ବିଷୋୟୀ ଘୁମସୁର ମେଳେ ଦାଦା ପୁତ୍ରକୁ ଟାଙ୍ଗି ଦେଇଥିଲେ। ଜଙ୍ଗଲକୁ ପଶି ପାରିନଥିଲା ବ୍ରିଟିଶର୍ସ। ଆଜି ଯାହା ପାଇଁ ଏତେ ବଡ ବଡ ବ୍ୟାନର ପୋଷ୍ଟର ମରା ହେଇଛି, ପ୍ରଥମ ଦେଶର ସ୍ୱାଧୀନତା ସଂଗ୍ରାମର ପ୍ରଥମ ସ୍ୱାଦ ଚାଖିଥିବା ପରିବାର ଆପିସମେଣ୍ଟ କରିକି ଆଜି ଦେଶକୁ ବିଭକ୍ତ କରିଛନ୍ତି। ମୁଁ କୌଣସି ବାଟରେ ମତେ କ୍ଷମା କରିବା ଯୁବପିଢି, କ୍ଷମା କରିବା ସମାଜ, ଗାନ୍ଧିଜୀଙ୍କର ବି ଏଥିରେ ହାତ ଅଛି। ଦେଶ ଯଦି ଆଜି ବିଭକ୍ତ ହେଇଛି, ଏ ସତ୍ୟକୁ କେହି ଲେଖୁନାହିଁ। ଏ ସତ୍ୟକୁ ଇତିହାସ ଲେଖିବା ଦରକାର।
ଏ ସତ୍ୟକୁ ଇତିହାସ ଲେଖିବା ଦରକାର, ଏ ସତ୍ୟକୁ ଯୁବପିଢି ଜାଣିବା ଦରକାର ଯେ ଆମ ଦେଶ ଧର ବିଭାଜନ ହେଇଛି ଧର୍ମର ଆଧାର ପର। ଯଦି ବିଭାଜନ ହେଇଛି ଧର୍ମ ହିନ୍ଦୁ ମୁସଲିମ କି ଆଧାର ପର, ଯୋଉ ଦେଶ ଆଫଗାନିସ୍ତାନ ବେଲୁଚିସ୍ତାନଠୁ ଆରମ୍ଭ କରି ବର୍ମା ପର୍ଯ୍ୟନ୍ତ ଥିଲା, ସେ ଦେଶ ଆଜି ଖଣ୍ଡିତ ବିଖଣ୍ଡିତ। ତାର ମୂଳ ଆଧାର କିଏ? ତାର ମଞ୍ଜି କିଏ? ତାର ଚିନ୍ତାଧାରାର ମଞ୍ଜି କିଏ? ମଞ୍ଜି ନୁହେଁ ମଣିଷର ଭାଷା, ମଣିଷର ଚିନ୍ତା। ଆମେ ଯୋଉ ଇଜିମ୍ କହୁଛୁ, Naxalism, fascism, Gandhism, what is that ism? That ism is our ଚିନ୍ତା। ଆମେ ଯୋଉ ଭଳିଆ ଚିନ୍ତା କରିବା, ସେ ଇଜିମର ଆଧାରରେ ଚାଲିବା। ଆଜିର ଇଜିମ୍ ହଉଛି ଆମ ଦେଶକୁ ଯିଏ ଭଲ ପାଉନି ସେ ଦେଶରୁ ଯାଉ, ତାକୁ ଗୋଡେଇ ଗୋଡେଇ ମାରିବା। ବ୍ୟକ୍ତିଗତ ମୁଁ ପ୍ରତିଶ୍ରୁତି ଦେବି, ଯୋଉମାନେ ବାହିନୀ ସୃଷ୍ଟି କରିବେ ସେ ବାହିନୀର ଅଗ୍ରସରରେ ସୀମନ୍ତିନୀ ଜେନା ବ୍ୟକ୍ତି ହିସାବରେ ରହିବ। ହତ୍ୟା ହଉ, ହତ୍ୟା ହବା ଦରକାର। ହତ୍ୟା ହେଲେ ହିଁ କୋଉ ସମାଜ ଗୋଟେ ସଂସ୍କାରିତ ହବ। ହତ୍ୟା ହବା ଦରକାର, ବିଦ୍ରୋହ ହବା ଦରକାର, ଗଣ୍ଡଗୋଳ ହବା ଦରକାର। କହିବ ଭାରତ ମାତା କି ଜୟ, ଭାରତ ମାତାର ସମ୍ମାନ ରକ୍ଷା କରିବାର ଅଛି। ପ୍ରଥମେ ନିଜ ଧରୋହରର ସମ୍ମାନ ଯୋଉଭଳି ରକ୍ଷା କରନ୍ତୁ। ମୁଁ ଏତିକି କହିକିରି ଆପଣମାନଙ୍କୁ ବିଦାୟ ନଉଛି। ଭାଷଣରେ ସାରିବା ନାହିଁ। ମୁଁ ଅନୁରୋଧ କରିବି ଯୋଉମାନେ ଅର୍ଗାନାଇଜ କରିଛନ୍ତି, ଆମର ସଂଘର ସମସ୍ତ ବିବିଧ ପ୍ରାନ୍ତ କ୍ଷେତ୍ରର ଅଧିକାରୀମାନଙ୍କୁ, କାର୍ଯ୍ୟକର୍ତ୍ତାମାନଙ୍କୁ ପ୍ରତି ଛକରେ ପ୍ରୋଟେଷ୍ଟ ହଉ। ମୁଁ ନିଜେ ବି କାଲି ପରଦିନ ଭିତରେ ଦିଟା ଚାରିଟା ଜାଗାରେ ଏକଥା କରିବି, ଆପଣ ସୋସିଆଲ ମିଡିଆରେ ଦେଖିବେ। ପ୍ରତି ଛକରେ, ପ୍ରତି ଜାଗାରେ 5 ଜଣ ଥାଆନ୍ତୁ, ପାଞ୍ଚଟି ଚିନ୍ତା, 5 ଜଣ, ସଂଖ୍ୟା ଖୋଜିବା ନାହିଁ। ମନେ ରଖିଥାନ୍ତୁ, ଗାନ୍ଧୀ କେବେ ସଂଖ୍ୟା ଖୋଜି ନଥିଲେ, ଲେନିନ କେବେ ସଂଖ୍ୟା ଖୋଜି ନଥିଲା, ଷ୍ଟାଲିନ କେବେ ସଂଖ୍ୟା ଖୋଜି ନଥିଲା, ଯୋଉମାନଙ୍କ ପାଇଁ ଆଜି ଭାରତ ନୁହେଁ ସାରା ଦେଶ ବି ଚିନ୍ତିତ ଅଛି। ଚାଇନା ଗୋଟେ ଇଜିମରେ ବଞ୍ଚୁଛି, ମାନେ ତାଙ୍କ ଇଜିମ ହଉଛି ତାଙ୍କ ଧାରା, ଆମ ଇଜିମ ହଉଛି ଆମ ଧାରା। ଆମେ ଏଠି ବିଦ୍ରୋହକାରୀ, ଏଠିକାର ଯୋଉମାନେ ସମାଜରେ କ୍ଷତି କରୁଛନ୍ତି, ଉଗ୍ରବାଦୀ, ଯୋଉମାନେ ଆମ ଧର୍ମକୁ ହନ୍ତ କରିବାକୁ ଚାହୁଁଛନ୍ତି, ଏମାନେ ବହୁତ କନ୍ୟା ସୃଷ୍ଟି କରିଛନ୍ତି, ବହୁତ କନ୍ୟା ସୃଷ୍ଟି କରିଛନ୍ତି ଏମାନେ। ଆଉ କନ୍ୟା ମାନଙ୍କୁ ନେଇକି ଏମାନେ ପ୍ରତିଫଳିତ କରୁଛନ୍ତି, ପୋଷୁଛନ୍ତି, ଫରେନ୍ ଫଣ୍ଡିଂ କରୁଛନ୍ତି। ସେମାନଙ୍କୁ ଆମେ ହତ୍ୟା କରିବା, ସେ ଚିନ୍ତାଧାରାକୁ ହତ୍ୟା କରିବା ଆମର କାର୍ଯ୍ୟକ୍ରମ ଦ୍ୱାରା। ଆମେ ତ କାହା ମୁଣ୍ଡକୁ ଯାଇ ଫଟେଇ ଦେଇ ପାରିବା ନାହିଁ, ଆମେ ତାଙ୍କ ମୁଣ୍ଡ ଫଟେଇବା ଏଇଭଳିଆ ରାଜରାସ୍ତାକୁ ଆସିକି। ଆମେ ସେବେ ବନ୍ଦେ ମାତରମର ଇଜ୍ଜତ ରଖିପାରିବା ଯେବେ ଆମେ ଗୋଟେ ବିଦ୍ରୋହର ବହ୍ନି ସାରା ଭାରତରେ ସଦୃଶ ଦେଖାଯିବ ଯେ ଓଡ଼ିଶାରେ କିଛି କେନ୍ଦ୍ରାପଡ଼ା ଜିଲ୍ଲାରେ ଏଇଭଳିଆ ହେଲା। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ହେଉଛନ୍ତି ଯୁବପିଢ଼ିର ପ୍ରତୀକ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଯୋଉ ଭାଷଣ ଥିଲା, ଯୋଉ ଡାଇଲଗ ଥିଲା, ମତେ ରକ୍ତ ଦିଅ ମୁଁ ତମକୁ ସ୍ୱାଧୀନତା ଦେବି, ସେଟା ଏକ ଯୁବକ ହିଁ କହିପାରିବ, କୌଣସି ମଧ୍ୟମ ପରିବାର ବୟସ ଲୋକ କହିପାରିବ ନାହିଁ। ତାକୁ ଧର ଆମେ ଆଦର୍ଶ ମାନିବାନି, ଆମେ କଣ ଆଦର୍ଶ ତାକୁ ମାନିବା ଯିଏ ଆମ ଦେଶକୁ ବିଭାଜନ କରିକିରି ପ୍ରଧାନମନ୍ତ୍ରୀ ହେଇଥିଲେ? କେବେ ନୁହେଁ। ଆମେ ଆପିସମେଣ୍ଟକୁ, ଦୃଷ୍ଟିକରଣକୁ ନିନ୍ଦା କରିବା, ତାହେଲେ ଯାଇକିରି ହିଁ ଆମର ସାଧ୍ୟ ହବ, ଆମର ଲକ୍ଷ୍ୟ ସାଧ୍ୟ ହବ। ଆମେ ଯୋଉ ପାଇଁ ଆଜି ରାଜରାସ୍ତାରେ ବିକଳ ହଉଛୁ, ରଡ଼ି ଛାଡୁଛେ, ସଂଗଠିତ ହେଇଛେ, ଏ ଉଦ୍ଦେଶ୍ୟ ନିଶ୍ଚୟ ସାଧନ ହବ। ମୁଁ ଏତିକି କହିକି ବନ୍ଦେ ବନ୍ଦେ ଭାରତ ମାତା କି।
ସମ୍ମାନ ପ୍ରତି, ଭାରତ ମାତା ସ୍ୱାଭିମାନ ପ୍ରତି କୁଠାରଘାତ। ବନ୍ଧୁଗଣ, ଯେତେବେଳେ ଏ ଘଟଣା ଘଟିଗଲା, ନିଜକୁ ଆଦର୍ଶ ମୁଖ୍ୟମନ୍ତ୍ରୀ ବୋଲି ଘୋଷଣା କରୁଥିବା ମୁଖ୍ୟମନ୍ତ୍ରୀ ଚୁପ୍ ରହିଲେ। ସେ ବୁଝିପାରିଲେ ନାହିଁ ଏଇ ଅପମାନ ଭାରତ ମାତାର ଅପମାନ ନୁହେଁ, ସମଗ୍ର ଯୁବ ଜାତିର ଅପମାନ। ବନ୍ଧୁଗଣ, ଯେତେବେଳେ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ଅଜମଲ ଗୁରୁ ଆତଙ୍କବାଦୀର 7 ଦିବସ ବନାଗଲା, ସେତେବେଳେ ଜଣେ ମୂର୍ଖ ଯୁବକ ଯିଏ ନିଜକୁ ପ୍ରଧାନମନ୍ତ୍ରୀ ସ୍ୱପ୍ନ ଦେଖୁଛନ୍ତି, ତାଙ୍କ ସମର୍ଥନ କଲେ। ଆମେ ସେଇ ମୂର୍ଖ ଯୁବକ ଯିଏ ପ୍ରଧାନମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଛନ୍ତି, ତାକୁ ଜଣେଇଦେବା ଯେ ଭାରତର ହିନ୍ଦୁମାନେ, ଭାରତର ଯୁବକମାନେ ଭାରତ ମାତାର ଅପମାନ ସହ୍ୟ କରିପାରିବେ ନାହିଁ। ବନ୍ଧୁଗଣ, ବର୍ତ୍ତମାନ ସମୟ ଆସିଛି ସମସ୍ତେ ଏକାଠି ହେବା, ସେ ରାଷ୍ଟ୍ର ବିରୋଧୀ ଶକ୍ତି ମାନଙ୍କୁ ଭାରତ ତଣ୍ଟିଆ ମାରି ବାହାର କରିଦେବା ଏବଂ ଭାରତକୁ ଗୋଟେ ସ୍ୱାଭିମାନ ଏବଂ ସଶକ୍ତ ଭାରତରେ ପରିଣତ କରିବା। ବନ୍ଧୁଗଣ, ବହୁତ ଦୁଃଖର କଥା, ଯେତେବେଳେ କୌଣସି ଅରାଷ୍ଟ୍ର ଶକ୍ତି ମାନେ ଯୋଉମାନେ ଅବଦୁଲ କାଲାମଙ୍କ ପ୍ରତିବଦଳରେ ଆଉରଙ୍ଗଜେବକୁ ନିଜର ଆଦର୍ଶ ବୋଲି ମାନୁଛନ୍ତି, ସେମାନଙ୍କୁ ଅଫଲ ଗୁରୁକୁ ନିଜ ଆଦର୍ଶ ମାନୁଛନ୍ତି, ସେମାନଙ୍କୁ ଭାରତରୁ ବିଦା କରିବା ଏବଂ ଭାରତ ସଶକ୍ତ କରିବା ଏବଂ ଭାରତ ମାତାର ସମ୍ମାନ ରକ୍ଷା କରିବା। ଧନ୍ୟବାଦ।
ହେଲା, ମାଂସ ବାହାରିଲା, ସେ ଜେଲ ଗଲା। ଆପଣମାନଙ୍କୁ ହେଉଛି ଆହ୍ୱାନ। ଆମେ 1967 ମସିହାର କଥା ଆମେ କହୁଛୁ। କେନ୍ଦ୍ରାପଡ଼ାରେ ଦଙ୍ଗା ହେଇଥିଲା, କୌଣସି ହିନ୍ଦୁଙ୍କର ଗୋଟିଏ ବିନ୍ଦୁ ବି ରକ୍ତ ପଡ଼ିନଥିଲା।
ବନ୍ଧୁଗଣ, ଆମେ ଆଜି ଏକାଠି ହେଇଛେ ଯୋଉ ବିଷୟକୁ ନେଇକି, ଯୋଉ ନାରା ଆମେ ସବୁବେଳେ ଦଉଛେ, ସେ ମହାପୁରୁଷଙ୍କ ନାଁରେ ଆମେ ଯଦି ଏଠି ତାଙ୍କ ନାଁରେ ଜୟନ୍ତୀ ପାଇପାରିବୁନୁ, ତାଙ୍କର ସ୍ମୃତିରେ କିଛି କାର୍ଯ୍ୟକ୍ରମ କରିପାରିବୁନୁ, ଏ ମାଟି କାହାର? ଏ ପ୍ରଶ୍ନ, ଏ ଉତ୍ତର ଏ ସରକାର ଜବାବ ଦେବା କଥା ଯେ ଆମମାନଙ୍କୁ, ଆମେ ଯଦି ଆମ ମହାପୁରୁଷମାନଙ୍କର ଯଦି ଆମେ ଏଠି ଜୟନ୍ତୀ ପାଳନ କରିପାରିବୁନୁ, ଆମ ମହାପୁରୁଷଙ୍କର ଯଦି ଆମେ ଏଠି କିଛି କାର୍ଯ୍ୟକ୍ରମ କରିପାରିବୁନୁ, ତାଙ୍କ ସ୍ମୃତିରେ ତାଙ୍କ ନାଁ ଧରିପାରିବୁନୁ, ଏଇଟା ଯଦି ଧରିବା ଅପରାଧ। ଏ ଅପରାଧ କରିବା କଣ ଆମେ 100 ଥର କରିବା ଏ ଅପରାଧ। ଯୁବକମାନଙ୍କୁ ମୋର ଏତିକି ଅନୁରୋଧ, ଏ ଅପରାଧ ବାର ବାର କରିବା ଆମେ। ଏ ସରକାର ଏ ବିରୋଧୀ ମାନଙ୍କୁ, ଏ ଦେଶରେ ରହୁଥିବା ଆମର ବିରୋଧୀ ଯେଉଁମାନେ ଆମର ମହାପୁରୁଷ ମାନଙ୍କୁ, ଆମର ସଂସ୍କୃତି କି ଯେ ପୁରା ଖୋଲମ ଖୋଲା ଆମକୁ ବିରୋଧ କରୁଛନ୍ତି, ସେମାନଙ୍କୁ ଆମେ ସୂଚାଇ ଦେବା ଦରକାର ଯେ ଏଠି ଏ ଦେଶରେ ରହିବାକୁ ହେଲେ ଏଠି ଏ ଦେଶରେ ସେମାନେ ଯୋଉ କାମ କରୁଛନ୍ତି ତାକୁ ଆମେ ବିରୋଧ କରିବୁ। ଏ ଦେଶ ରହିବାକୁ ହେଲେ ଭାରତ ମାତା କି ଜୟ କହିବାକୁ ପଡିବ, ବନ୍ଦେ ମାତରମ କହିବାକୁ ପଡିବ। କହିବା ବନ୍ଦେ ଜୟ ଶିବାଜୀ। ଏ ନାରା ସବୁବେଳେ ରହିବା ଦରକାର। ଏ ନାରା ଖାଲି ଆମ କାର୍ଯ୍ୟକ୍ରମ ମାଧ୍ୟମରେ ନ ରହୁ। ଭାରତ ମାତା କି, ମାତା କି, ଆଉଥରେ ବନ୍ଦେ ଜୟ ଶିବାଜୀ। ଯୋଉମାନେ ଆମକୁ ଦେଶ ସାରା କହୁଛନ୍ତି ଯେ ଆମେ ଅଛୁ ସଂଖ୍ୟାଲଘୁ, ସେମାନେ ଆଜି ସଂଖ୍ୟାଲଘୁ ନାହାନ୍ତି। ସେମାନେ ଏ କାର୍ଯ୍ୟକ୍ରମକୁ ବିରୋଧ କରି ସୂଚାଇ ଦେଲେ ଯେ ଆମେ ଆଉ ସଂଖ୍ୟାଲଘୁରେ ନାହୁଁ, ଆମେ ଗରିଷ୍ଠ ହେଲୁଣୁ, ତେଣୁକରି ଆମର ମନ ମାନି ଚଳିବ। ସେ ଏଇଭଳିଆ ପରୋକ୍ଷ ଭାବରେ ସୂଚାଇ ଦେଲେଣି। ଆଉ ଆଜି ଏଇ ସରକାର ଆମର ଏଠି ଯୋଉ ଅଛି ପ୍ରଦେଶରେ, ସେ ସରକାର ବି ଚୁପ୍ ନୀରବ। ଆମେମାନେ ଏ ସରକାରକୁ ବି ସୂଚାଇ ଦେବା ଦରକାର ଯେ ଏଥିପାଇଁ କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର। ମହାପୁରୁଷଙ୍କ ଜୟନ୍ତୀ ପାଳିବା ଅପରାଧ ନୁହେଁ। ମହାପୁରୁଷଙ୍କ ଜୟନ୍ତୀ ଆମର ସେ ବଳିଦାନ ଆମ ପାଇଁ ଦେଇଛନ୍ତି, ତାକୁ ଆମେ ସ୍ମୃତି ମନେ ପକେଇବା କଣ ଅପରାଧ? ଏ ସରକାର ଯଦି କହୁଛି ଅପରାଧ, ଏଇ ଅପରାଧ ଆମେ 100 ଥର କରିବା, ବାର ବାର କରିବା। ଏଥିପାଇଁ ଆମର ଜୀବନ ଯାଉ ପଛେ ଜୀବନ ଦେବା। ଏ କାର୍ଯ୍ୟକ୍ରମ ଆମର ଆଜି ଆମେ ଯୋଉ ଏକାଠି ହେଇଛେ, ଏ କାର୍ଯ୍ୟକ୍ରମକୁ ଆଜି ହିଁ ନ ସୀମିତ ନ ରଖିକି ଏ କାର୍ଯ୍ୟକ୍ରମକୁ ଆମ ନିଜ କ୍ଷେତ୍ରରେ, ନିଜ ସ୍ଥାନରେ ବହୁଳ ମାତ୍ରାରେ ପ୍ରଚାର କରିବା। କାହିଁକିନା ଏଇଟା ଛୋଟିଆ ବିଷୟ ନୁହେଁ। ଏ ବିଷୟଟା ଆଗରୁ ବି ବହୁତ ହେଇଛି, କିନ୍ତୁ ସମୟ ଆସିଛି ଆମେ ଏ ବିଷୟକୁ ପୁରା ଦୃଢ଼ ଭାବରେ ଜବାବ ଦେବା ପାଇଁ, ଏ ସରକାରକୁ ଜବାବ ମାଗିବା ପାଇଁ ଯେ ଆମେ ଏ ବିଷୟକୁ ନେଇକି ଆମେ କେତେ ସିରିୟସ। ଆଉ ଆଗାମୀ ଦିନରେ ନିର୍ବାଚନ ମଧ୍ୟ ଆସୁଛି, ଏ ନିର୍ବାଚନ ମଧ୍ୟରେ ମଧ୍ୟ ଆମର ଭୂମିକା ରହିବା ଦରକାର ଯେ ସରକାର ଏଭଳିଆ ଯଦି କରିବ, ଆମେ ବି ତାକୁ ଦରକାର ପଡ଼ିଲେ ତାକୁ ଉଚିତ ପରିଣାମ ଆମେ ଦେଇପାରିବୁ। ଏତିକି କହି ମୁଁ ବିରାମ ଦେଉଛି। ଜୟ ହିନ୍ଦ।
ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ଯେତେବେଳେ ମହାଭାରତରେ ପରମ ଗୁରୁ ଶ୍ରୀକୃଷ୍ଣ ତାଙ୍କ ଶିଷ୍ୟ ଅର୍ଜୁନକୁ ଉପଦେଶ ଦେବା ଛଳରେ କହିଥିଲେ କି ଯେତେବେଳେ ଅଧର୍ମର ବିକାଶ ହଉଛି, ଧର୍ମ ନଷ୍ଟପ୍ରାପ୍ତ ହଉଛି, ସେତେବେଳେ ନିଜେ ଈଶ୍ୱର ହିଁ ଧରାପୃଷ୍ଠକୁ ଓହ୍ଲେଇ ଆସନ୍ତି ତାଙ୍କର ବିଭିନ୍ନ ରୂପ ନେଇକି। ଆଉ ସେମିତି ଜାନୁଆରୀ 23ରେ ବୀର ସୁରେନ୍ଦ୍ର ସାଏ ଆଉ ନେତାଜୀ ସୁଭାଷ ବୋଷ ଧରାପୃଷ୍ଠକୁ ଓହ୍ଲେଇ ଆସିଲେ, ଯେତେବେଳେ କି ଇଂରେଜ ଓଡ଼ିଶାକୁ କାଳ କବଳିତ କରିଥିଲେ, ଭାରତକୁ କାଳ କବଳିତ କରିଥିଲେ। ଆଉ ଏଇ ଓଡ଼ିଶାବାସୀ, ଭାରତବାସୀ ତ୍ରାହି ତ୍ରାହି ଡାକ ଛାଡୁଥିଲେ, ଏଇ ନେତାଜୀ ଆଉ ଏଇ ବୀର ସୁରେନ୍ଦ୍ର ସାଏ ତାଙ୍କୁ ସ୍ୱାଧୀନ କରିବା ପାଇଁ ଓହ୍ଲେଇ ଆସିଲେ ଧରାପୃଷ୍ଠକୁ। କିନ୍ତୁ ସେତେବେଳେ ଯେତେବେଳେ ଆମେ ତାଙ୍କ ଜନ୍ମଦିନ ସେଲିବ୍ରେସନ କରିବାକୁ ଯାଉଛୁ, ସେତେବେଳେ କାହିଁକି ଆମକୁ ଅଟକା ଯାଉଛି? ଆଉ ଯେତେବେଳେ ବି ଜଣେ ବାହାରୁଛି କି ନାଇଁ, ଆମେ ତାଙ୍କୁ ରେସପେକ୍ଟ ଦଉଛୁ, ସେତେବେଳେ କଣ ପାଇଁ କେତେ ଭାଇ ଭଉଣୀ ଅଟକଉଛନ୍ତି? କଣ ପାଇଁ ଛୁଟି ମାଗୁଛନ୍ତି? ଯଦି ସେମାନଙ୍କୁ ଅଧିକାର ଅଛି କି ତାଙ୍କ ଜନ୍ମଦିନ ବନ୍ଦ କରିବା ପାଇଁ, ତାହେଲେ କୌଣସି ଅଧିକାର ନାହିଁ କୋଉ ଓଡ଼ିଶାର କୋଉ ସ୍କୁଲରେ ତାଙ୍କ ବର୍ଥଡେ ସେଲିବ୍ରେସନ କରିବା ପାଇଁ। ଆଉ ଯଦି ଆପଣ ଭାବୁଛନ୍ତି କି ସ୍ୱାଧୀନତା ଆପଣ ପାଇନାହାନ୍ତି କି ଆମକୁ ପାଇନାହାନ୍ତି, ତାହେଲେ ଓଡ଼ିଶା ସରକାରଙ୍କୁ ମୁଁ କହିଦଉଛି, କାଲି ଯୋଉ ପିଏମଜି ଜାନୁଆରୀ 26 ହଉଛି, ତାକୁ ବନ୍ଦ କରିବା ଦରକାର। କିଛି ଦେଖାଣିଆ କରିବା ଦରକାର ହିଁ ନାହିଁ। ଆଉ ମୁଁ ଏତିକି କହୁଛି, ସେମାନେ ଅମର, ତାଙ୍କୁ କେହି ବି ମାରିପାରିବେନି। ଆପଣ ଜନ୍ମଦିନ ପାଳନ କରନ୍ତୁ ନ କରନ୍ତୁ, ସେମାନଙ୍କର କିଛି ଯିବନି। କିନ୍ତୁ ଏଇଟା ଆମକୁ ମନେ ରଖିବା ଦରକାର କି ଆଗାମୀ ଜେନେରେସନ ଯେବେ ଆସୁଛନ୍ତି, ତାଙ୍କ ପାଇଁ ଇନ୍ସପିରେସନ ଏମାନେ। ଯଦି ଆପଣ ଏମିତି ମାରିଦେବେ, ତାହେଲେ ଛୁଆମାନେ, ନେକ୍ସଟ ଜେନେରେସନ ଛୁଆମାନେ କଣଟା ଶିଖିବେ? ତ ମୁଁ ଏତିକି କହୁଛି କି ଫାଷ୍ଟ ହଉଛନ୍ତି ସେମାନେ ଆମ ପାଇଁ ଲିଡର, ସେମାନେ ଆକ୍ଚୁଆଲି ରିଅଲ ହିରୋ ଆମ ପାଇଁ। ତ ଏତିକି କହିକି ମୋ ବାଣୀକୁ ବିରାମ।
ଭାଇମାନେ, ବର୍ତ୍ତମାନ ଇଏ ଆଉ ଗୋଟେ ଲଢେଇର ପର୍ଯ୍ୟାୟ ଆରମ୍ଭ ହେଇଯାଇଛି। ଏଇ ଲଢେଇ ହଉଛି ଭୁଲ ଇତିହାସକୁ ବଦଳେଇକି ଲୋକଙ୍କ ପାଖରେ ଠିକ ଇତିହାସଟାକୁ ପହଞ୍ଚିବାର ସମୟ। ଆମର ଭାରତର ସ୍ୱାଧୀନତା ସୁଭାଷ ବୋଷଙ୍କ ଯୋଗୁଁ ଆସିଥିଲା। ଏ ବିଷୟଟା ସେଇମାନଙ୍କ ମୁଣ୍ଡରେ ହୁଏତ ପଶି ନପାରେ।
ଯୋଉମାନଙ୍କ ମୁଣ୍ଡଟା କେବଳ କିଛି ପରିବାର ପାଖରେ ବିକ୍ରି ହେଇଯାଇଛି। କିନ୍ତୁ ଆମେ ଭଲ ରକମ ଜାଣିଛେ ଯେ ଆଜାଦ ହିନ୍ଦ ଫୌଜର ଡରରେ ଇଂରେଜ ବାଧ୍ୟ ହେଲା ଭାରତକୁ ସ୍ୱାଧୀନତା ଦେବା ପାଇଁ। କିନ୍ତୁ ସେମାନେ ଯୋଉ ଡିପ୍ଲୋମାସି କରିଥିଲେ, ଯୋଉଥିରେ ସେମାନେ ସଫଳ ମଧ୍ୟ ହେଇଗଲେ, ଯେ ସେମାନେ ଯିବା ପୂର୍ବରୁ ତାଙ୍କର ଚାମଚାମାନଙ୍କୁ ଦେଶଟା ଟେକି ଦେଇକି ଯାଇଥିଲେ। ଆଜି ସେ ଭୁଲ ଇତିହାସ ବଦଳେଇକି ଆମକୁ ଠିକ ଇତିହାସ ଜାଣିବାକୁ ପଡିବ। ଆଜାଦ ହିନ୍ଦ ଫୌଜ ହିଁ ଭାରତକୁ ସ୍ୱାଧୀନତା ଆଣିଛି, ଆଉ ତାର ପ୍ରମାଣ ସବୁ ଆମେ ଦେଖେଇଦେବା। ଆଉ ବର୍ତ୍ତମାନ ସମୟ ଯେମିତି ରାଜରାସ୍ତାରେ ସବୁ ଜିନିଷ ଆମେ କହିବା ସମ୍ଭବ ହେଇପାରୁନି, ତେବେ ଏଇ ଲଢେଇକୁ ଆଗକୁ ନିଆଯିବ। ରାଷ୍ଟ୍ର ସର୍ବୋପରି, ଆମ ପାଇଁ ରାଷ୍ଟ୍ର ସର୍ବୋପରି, ଆଉ ହିନ୍ଦୁ ସହିତ ଆମେ ଓଡ଼ିଆ ମଧ୍ୟ, ଏଇ ଉଭୟ ଆମର ହିନ୍ଦୁ ତ କିନ୍ତୁ ଓଡ଼ିଶା, ଭାରତ ସହିତ ଓଡ଼ିଶାର ବରପୁତ୍ର ମଧ୍ୟ, ଆଉ ଏମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ଓଡ଼ିଶାରେ ହେଇପାରିବନି ତ କୋଉଠି ହବ? ତେଣୁ ଏଇମାନଙ୍କୁ ଯୋଉମାନେ ସମ୍ମାନ ନ ଦେଇ ପାରୁଛନ୍ତି, ସେମାନେ ଦୟାକରି ଓଡ଼ିଶା ଛାଡ଼ିକି ପଳାନ୍ତୁ। ସେମାନେ କୋଉଠି ବି ରୁହନ୍ତୁ, ଆମେ ସେଥିପାଇଁ ଚିନ୍ତା କରିବା ଦରକାର ନାହିଁ। ତାଙ୍କ ପାଇଁ ବାଂଲାଦେଶ ପଡ଼ିଛି, ଚାଇନା ପଡ଼ିଛି welcome କରିବା ପାଇଁ। ତେଣୁ ବର୍ତ୍ତମାନ ବ୍ୟାପକ ସ୍ତରରେ ମୁଁ ଅନୁରୋଧ କରିବି, ଆମେମାନେ ଏଟାକୁ ଗୋଟେ ବ୍ୟାପକ ସ୍ତରରେ ଆନ୍ଦୋଳନାତ୍ମକ ରୂପରେ ନେବା। ବର୍ତ୍ତମାନ ଲଢେଇ ଆରମ୍ଭ ହେଲା, ଆପଣମାନେ ପ୍ରସ୍ତୁତ ହେଇଯାଆନ୍ତୁ। ନମସ୍କାର।
ଆଜି ଯୋଉ ବିଷୟ ଉପରେ ଆମେମାନେ ସମସ୍ତେ ଏଠି ଏକତ୍ରିତ ହେଇଛୁ, ତାହା ତ ସମସ୍ତଙ୍କୁ ଜଣାଥିବ। ଆମର ଯୋଉ RSS ର କାର୍ଯ୍ୟକ୍ରମ ହେଉଥିଲା କେନ୍ଦ୍ରାପଡ଼ାରେ ନେତାଜୀ ସୁଭାଷ ବୋଷ, ବୀର ସୁରେନ୍ଦ୍ର ସାଏଙ୍କୁ ନେଇ ଜନ୍ମଦିନକୁ ନେଇକି, ତ କିଛି ମୁସଲିମ ଭାଇ ଭଉଣୀମାନେ ବିରୋଧ କଲେ। ତ ସେମାନେ ଯୋଉ ବିରୋଧ କଲେ, ସେମାନେ କାହିଁକି ବିରୋଧ କଲେ? ତମେ ତ ସବୁ କ୍ଷେତ୍ରରେ ବିଜୁ ବିଜୁ ବୋଲି ହଉଛ, ହେଲେ ବିଜୁ ବାବୁ ଯେତିକି କରିଛନ୍ତି ତାଠୁ ସୁଭାଷ ବୋଷ ଅଧିକ କରିଛନ୍ତି। ଯଦି ବିରୋଧ କରାଗଲା, ସେଠି କାହିଁକି ବିରୋଧ କରାଗଲା? ତମେ କାହିଁକି, ତମ ପୋଲିସ ପ୍ରଶାସନ ସରକାର କରୁଥିଲେ କଣ? ସବୁ କ୍ଷେତ୍ରରେ ବିଜୁ ପକ୍କା ଘର, ବିଜୁ କଣ, ବିଜୁ ଯୋଉ ମୋ କୁଡ଼ିଆ, ବିଜୁ ଯୁବ ବାହିନୀ ନା ବିଜୁ ଗୁଣ୍ଡା ବାହିନୀ ସେଠି ରଖିଛ ତମେ କେନ୍ଦ୍ରାପଡ଼ାରେ? ବିଜୁ ଯୁବ ବାହିନୀ ଯୋଉ କେନ୍ଦ୍ରାପଡ଼ା ଯୋଉ ମୁସଲିମ ମାନଙ୍କୁ ରଖିଛ, ସେମାନେ ତ ତାଙ୍କ ଦେଶଭକ୍ତି ନାହିଁ, ପାକିସ୍ତାନକୁ ଭଲ ପାଇବେ ସେମାନେ। ସେଥିପାଇଁ ଆମର ଯେ ଭାରତକୁ ଯୋଉମାନେ ସ୍ୱାଧୀନ କରିଛନ୍ତି ସେମାନଙ୍କୁ ବିରୋଧ କରିବେ, ପାକିସ୍ତାନକୁ ଭଲ ପାଇବେ ଏମାନେ। ତ ଏଭଳି ଭାବରେ ଗୁଣ୍ଡା ଶାସନ ଚାଲିଛି। ମୁଁ ସମସ୍ତଙ୍କ ପବ୍ଲିକକୁ ରିକ୍ୱେଷ୍ଟ କରିବି, ଗୋଟେ ଦିବ୍ୟାଙ୍ଗ ହିସାବରେ ସମସ୍ତେ ଦୟାକରି ସରକାରକୁ 2019ରେ ଜବାବ ଦିଅନ୍ତୁ, ନଚେତ ଆପଣମାନେ ବି ଅସୁବିଧାରେ ପଡ଼ିବେ ଆଗକୁ। ଏମାନେ ଯଦି ସବୁ ଦେଖି ଚାହିଁ ସବୁ ଶୁଣିକି ଆମ ଭଳିଆ ଆପଣମାନେ ଆଖି ନଥିଲା ଭଳିଆ ଅଭିନୟ କରିବେ, ତ ଆପଣମାନେ ଆଗାମୀ ଦିନରେ ପସ୍ତେଇବେ, ସମସ୍ତେ ପସ୍ତେଇବେ, କେହି ବି ଏଠି ବାଦ ପଡ଼ିବେନି, ସମସ୍ତେ ପସ୍ତେଇବେ। ଆଜି ସୁଭାଷ ବୋଷଙ୍କ ଜୟନ୍ତୀ ବନ୍ଦ କରିଦିଆଗଲା କେନ୍ଦ୍ରାପଡ଼ାରେ ପାଳନ କରିବା ପାଇଁ। ତ ଜନ୍ମମାଟି ତାଙ୍କର ଓଡ଼ିଶା, ତାଙ୍କ ଜନ୍ମମାଟି ଓଡ଼ିଶାରେ ପାଳନ କରାଯିବନି, ଆଉ କଣ ଭାରତ ପାକିସ୍ତାନରେ ପାଳନ କରାଯାଇଥାନ୍ତା? ଓଡ଼ିଶାରେ ପାଳନ କରାଗଲା, ମୁସଲିମ ସଂଗଠନ ବିରୋଧ କଲେ, ସେଠି ଏପର୍ଯ୍ୟନ୍ତ ସରକାର ଚୁପ୍, ଖାଲି କର୍ଫ୍ୟୁ ଜାରି କରିଦେଲେ କଣ ହେଲା? ବିଜୁ ଗୁଣ୍ଡା ବାହିନୀକୁ ରଖିକି ଟଙ୍କା ଦେଇକି ନେଇକି। ଆଉ ରହୁଛି, ସମସ୍ତଙ୍କୁ ଏତିକି ମୁଁ କହୁଛି, ସମସ୍ତେ ଦୟାକରି ଏ ସରକାରକୁ 2019ରେ ଜବାବ ଦେବେ।
ଦୁଇ ଜଣ ଓଡ଼ିଆ, ସୁଭାଷ ଚନ୍ଦ୍ର ବୋଷ ବି ଓଡ଼ିଆ, ବୀର ସୁରେନ୍ଦ୍ର ସାଏ ବି ଓଡ଼ିଆ। ଦି ଜଣଙ୍କର ତ୍ୟାଗ ବଳିଦାନ ପୁରା ଦେଶକୁ ସ୍ୱାଧୀନ କରିବା ପାଇଁ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। କିନ୍ତୁ ଏ ଅପାରଗ ସରକାର ତାଙ୍କୁ ସମ୍ମାନ ତ ଦେଇପାରିଲା ନାହିଁ। ତାଙ୍କର ଜନ୍ମଦିନ ପାଳନ କରିବା ପାଇଁ ଯୋଉ ରାଷ୍ଟ୍ରପ୍ରେମୀ ଭାଇମାନେ ଆଗକୁ ଆସିଥିଲେ, ତାଙ୍କ ଉପରେ ଯୋଉ ଆକ୍ରମଣ ହେଲା କିମ୍ବା ବିରୋଧ ହେଲା, ତା ପ୍ରତିବଦଳରେ କିଛି ବି ପଦକ୍ଷେପ ନେଇପାରିଲେ ନାହିଁ। ଓଲଟା ସେ ରାଷ୍ଟ୍ରପ୍ରେମୀ ଭାଇମାନଙ୍କୁ ମନା କରାଯାଇଥିଲା ବନ୍ଦ କରିବା ପାଇଁ କାର୍ଯ୍ୟକ୍ରମ। ଭାଇମାନେ।
ରାଜ୍ୟପାଳଙ୍କ ପାଖରେ ଆମେ ଏଟା ଉପସ୍ଥାପନ କରିବା ଏବଂ ଆଜି ସଭା ଏଠାରେ ସମାପନ କରୁଛି। ସମସ୍ତଙ୍କୁ ଅନୁରୋଧ, ଆମେ ଏଠାରେ ଗୋଟାଏ ଜାଗା।
ମୋ ନାଁ ଜୟକୃଷ୍ଣ ପୃଷ୍ଟି, ରାଷ୍ଟ୍ରୀୟ ସୁରକ୍ଷା ସମିତି ଭୁବନେଶ୍ୱର ମୁଁ ସଭାପତି ଅଛି। ବିଗତ 23 ତାରିଖରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ପାଳନ ଅବସରରେ କେନ୍ଦ୍ରାପଡ଼ାଠାରେ ଯେଉଁ ଦୁର୍ଭାଗ୍ୟଜନକ ପରିସ୍ଥିତି ଉତ୍ପନ୍ନ ହେଲା, ଓଡ଼ିଶାରେ ଯେଉଁମାନେ ବରପୁତ୍ର, ଯେଉଁମାନେ ନମସ୍ୟ ଉପାସ୍ୟ, ସେଇମାନଙ୍କର ଜନ୍ମ ଜୟନ୍ତୀ ପାଳନରେ ବିରୋଧ କରି ସେମାନଙ୍କୁ ଯେଉଁ ଉପହାସର ପାତ୍ର କରାଗଲା, ତାକୁ ବିରୋଧ କରି ଆମେ ରାଜ୍ୟପାଳ ମହୋଦୟଙ୍କୁ ଆଜି ଆସିଥିଲୁ ଭେଟିବା ପାଇଁ। ସେଠାରେ ଯେଉଁମାନେ ଏଇ ଓଡ଼ିଶାର ବରପୁତ୍ରମାନଙ୍କ ଜନ୍ମ ଜୟନ୍ତୀ ପାଳନକୁ ବିରୋଧ କରି ନିଜର ରାଷ୍ଟ୍ରୀୟ ବିଚାରଧାରା ପ୍ରକଟ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ନିବେଦନ କରିଆସିଛୁ।
କାମାକ୍ଷା ପ୍ରସାଦ ପ୍ରଧାନ, ରାଷ୍ଟ୍ରୀୟ ସୁରକ୍ଷା ସମିତିର ମୁଁ ଜେନେରାଲ ସେକ୍ରେଟାରୀ। ଆଜି 23 ତାରିଖ ଦିନ ଯେଉଁ କାର୍ଯ୍ୟକ୍ରମ ହୋଇଥିଲା, 23/1/2019ରେ ଆମର ଦୁଇ ବୀରପୁତ୍ରଙ୍କର ଜନ୍ମତିଥି ପାଳନ ଉତ୍ସବରେ ଆମର ସରସଂଘ, ଆମର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ରଥ ସଞ୍ଚଳନ ଏବଂ ସେଠାରେ ସଭା ପାଇଁ ଯେଉଁ କାର୍ଯ୍ୟକ୍ରମ ଥିଲା, ତାକୁ ଯେଉଁ ମୁସଲମାନ ମାନେ, ରୋହିଙ୍ଗ୍ୟା ମୁସଲମାନ ଏବଂ ସେଠାରେ ଅନୁପ୍ରବେଶକାରୀ କିଛି ବାହାର ଯେଉଁ ମୁସଲମାନ ଅଛି, ସେମାନେ ତାକୁ ବିରୋଧ କଲେ ଏବଂ ସେଠାରେ ଅସ୍ତ୍ରଶସ୍ତ୍ର ଦେଖାଇକି ଆମର ସ୍ୱୟଂସେବକ ଭାଇମାନଙ୍କୁ ଧମକା ଚମକା କଲେ, କାର୍ଯ୍ୟକ୍ରମ ପଣ୍ଡ କଲେ। ତା ବିରୋଧରେ ଆଜି ଆମେ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ଦେବାକୁ ଆସିଥିଲୁ।